ଘଡ଼ଘଡ଼ି ମାରିଲେ ନା ମତେ ଭୀଷଣ ଭୟ ଲାଗେ।
ଏତେ ବଡ଼ ଝିଅ ହେଇଛ, ତମକୁ ଭୟ ଲାଗୁଛି? ହସିଲ କଣ ପାଇଁ?
ମୋ ଝିଅ ବୋଲି ତମେ ଜାଣିଲ କେମିତି?
ବାରେ, ଏତେ ବଡ଼ ପିଲା ହେଲେଣି, କଲେଜରେ ପାଠ ପଢିଲୁଣି, ତମେ ଝିଅ କି ନା ମୁଁ କହିପାରିବିନି?
ନାଇଁ ନାଇଁ, କଣ ଦେଖି ଜାଣିଲ ମୋ ଝିଅ ବୋଲି?
ତମେ ଝିଅ ନୁହଁ କଣ ପୁଅ?
ଝିଅ ନୁହେଁ କି ପୁଅ ବି ନୁହେଁ, ସ୍ତ୍ରୀ ଲୋକ।
ଇଏ ବହୁତ ସୁନ୍ଦର, ଠିକ ଆମ ଫିଜିକ୍ସ ମ୍ୟାଡମ ଭଳି।
ହଁ, ମୁଁ ସୁନ୍ଦର।
ତମ ଶୁଭିଲା କି?
ଆଚ୍ଛା, ମୁଁ କେତେ ସୁନ୍ଦର?
ବହୁତ।
ବହୁତ ମାନେ କେତେ?
ଆରେ, ମୁଁ ଗୋଟେ ଅପରିଚିତ ଝିଅ ସହିତ, ନା ନା, ଗୋଟେ ସ୍ତ୍ରୀ ଲୋକ ସହିତ କାହିଁ କଥା ହଉଛି? ଗାଡ଼ିଟା କାହିଁକି ଏପର୍ଯ୍ୟନ୍ତ ଆସୁନି?
ଏଇ ଶୁଣ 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 ଶୁଣ, ଏଇ ତମ ନାଁ କଣ?
ଜନ୍।
ଆଚ୍ଛା ଜନ୍, ମୁଁ କେତେ ସୁନ୍ଦର କୁହ?
କେତେ ସୁନ୍ଦର ମାନେ କଣ ଓଜନ କରି କହିବି?
ତମେ ବୋଧହୁଏ ସାହିତ୍ୟ ପଢିନ।
ମାନେ?
ଫୁଲ ଭଳି ସୁନ୍ଦର କୁହ, ନହେଲେ ଜହ୍ନ ଭଳି, ନହେଲେ ବିଶ୍ୱ ସୁନ୍ଦରୀ ମୋନାଲିସା ଭଳି।
ଏଇଟା ପାଗିଲଟା କି? କଣ ଏମିତି ମାଡ଼ି ବସୁଛ?
ଓ ସରି, ଘଡ଼ଘଡ଼ି ମାରିଲେ ନା ମତେ ଭୀଷଣ ଭୟ ଲାଗେ।
ହ୍ୟାଲୋ ଡାଡ, ଗାଡ଼ିଟା କଣ ପାଇଁ ଆସୁନି? ବହୁତ ବର୍ଷା ଉଠିଲାଣି, ରାସ୍ତାଘାଟ ସୁନସାନ, କେହି ନାହାନ୍ତି, ଶୀଘ୍ର ପଠାଅ।
ଏ ଶୁଣ, ତମେ ଗୋଟେ କାମ କର, ତମେ ଏଠି ଠିଆ ନା ବର୍ଷାରେ ଭିଜିଯିବ। ଚାଲ ଆମ ଘରକୁ ପଳେଇ ଯିବା।
ନାଇଁ ନାଇଁ, ଆମ ଗାଡ଼ି ଏଇଠିକି ଆସିବ।
ଆରେ ବାବା, ଗାଡି ଆସିବା ଆଗରୁ ମେଘ ଆସି ସାରିଥିବ। ଚାଲ ନା ଆମ ଘରକୁ ପଳେଇ ଯିବା।
ନାଇଁ ନାଇଁ, ମୁଁ ଯିବିନି।
ଏ ବାବା, ବର୍ଷାରେ ଭିଜିଲେ ଦେହ ଖରାପ ହବ। ପ୍ଲିଜ ଚାଲ ନା।
ହେଲେ କୋଉଥିରେ ଯିବା?
ସାଇକେଲରେ ଯିବା।
ମତେ ତ ସାଇକେଲ ଚଲେଇ ଆସେନି।
ମୁଁ ନେଇଯିବି। ବସ।
ବନମାଳୀ ଦିଅ ତାଳି, ରମା ବର ଘର କର ବା ଭୋକ କଲେ ଖାଇବି।
ଚୁପେ ଶଳା, ପୁରା ଖାଇବ ଖାଇବ ବୋଲି ମରିଯାଉଛି। ପ୍ରାୟ ବେଲି ମାଇକିନା ଅଲି ଦୋଲି ସାଇକେଲ ଚଢ଼ି କୁଆଡ଼େ ଯାଇ ବୁଲୁଛି ଯେ କୁଆଡ଼େ ସିନା ଯୋଗାଡ଼ କଲେ ତୁ ଖାଇବୁ, ମୁଁ ଖାଇବି, ସିଏ ଖାଇବ। ଆ ମାଲୁଆଟା ଯଦି ହାବୁଡ଼େ ପଡ଼ିବ ନା ମାଲ ବି ଟିକେ ପିଇବାକୁ ମିଳିବ।
ବାପା ବାପା, ତମେ ପଇସା ଦଉନ, ମୁଁ ଦୋକାନରୁ ବିସ୍କୁଟ କିଣି ଖାଇବି।
ଚୁପେ, ମୁଁ କଣ ତୋ ନିଜ ବାପା? କହିଲା ବାପା ବାପା ପଇସା ଦେନା, ମୁଁ ଦୋକାନରୁ ବିସ୍କୁଟ କିଣି ଖାଇବି। କାହିଁ ଦୋକାନରୁ ଆଣିବି ନା କଣ ନାଳରୁ ବିସ୍କୁଟ ଆଣନ୍ତି ନା କଣ? ଯାଏ।
ଖପର ଘର ଛପର କର।
ଛାତ ପକେଇବେ ଶଳା, ତତେ କହୁଛି ଯା, ସେଠି ଠିଆ ହବୁ, ରାସ୍ତାରେ ଯିଏ ଯାଉଥାଉ ଡାକିକିରି ଆଣିବୁ, ଯା।
ନା, ମୁଁ ଯିବିନି, ବର୍ଷା ହଉଛି, ମୁଁ ବର୍ଷାରେ ଓଦା ହେଇଯିବି।
ରାଜା ଘରେ ଜନ୍ମ ହେଇଛୁ, ବର୍ଷାରେ ଓଦା ହେଲେ ମାଳତୀ ପଶି ଯାଉଛି। ଆଁ ଯା।
ନା, ମୁଁ ଯିବିନି, ମା କହୁଛି ମୁଁ ପାଠ ପଢିବି।
ହଁ, ଅଫିସର ହବୁ ଶଳା, ଯୋଉ କାମ କଲେ ପେଟ ପୁରିବ, ପିଠି ଘୋଡ଼େଇ ହେବ, ସେଇ କାମ କର। ଏ ବସ୍ତିର ପାଠ ଅଲଗା, ବୁଝିଲୁ କି ନାଇଁ? ଯା।
ନା, ମୁଁ ଯିବିନି।
ଯା।
ନା, ମୁଁ ଯିବିନି।
ଯା।
ନା, ମୁଁ ଯିବିନି।
ଯା କହୁଛି।
ନା, ମୁଁ ଯିବିନି।
ଯିବୁନି କଣ ବେ?
ନା, ମୁଁ ଯିବିନି।
ତ ମୁଁ କହୁଛି ଯିବୁ, ଯିବୁନି?
ନା, ମୁଁ ଯିବିନି।
ଯିବୁ ବେ।
ନା, ମୁଁ ଯିବିନି।
ଆସିଲା ଆସିଲା ତୋ ମା ଆସିଲା, ଚାଲ କଣ ଆଣିଥିବ ଖାଇବୁ, ସେଇଠି ପଢିବୁ, ଚାଲ ବେ।
ଆସ।
ଏଇଟା କୋଉ ଜାଗା?
ଘର।
କାହା ଘର?
ତମେ ଯେତେ ସମୟ ପର୍ଯ୍ୟନ୍ତ ଏଇଠି ଥିବ ଭାବିନିଅ ଏଇଟା ତମ ଘର।
ଆମ ଗାଡ଼ି ଆସି ସହର ସାରା ମତେ ଖୋଜୁଥିବ।
ଆରେ ତମ ମୋବାଇଲ ଅଫ୍ କରିଛ ନା ନାଇଁ?
ତମେ ତ କହିଥିଲ ବର୍ଷାରେ ମୋବାଇଲ ଅଫ୍ କରିଦବ, ଏବେ ଅନ୍ କରିଦଉଛି।
ନା ନା, ଏଇଟା ତ ସବୁ ଅଫ୍ କରିବା ସମୟ। ମୁଁ ଏବେ କବାଟ ଝରକା ସବୁ ବନ୍ଦ କରିଦେବି।
କାହିଁକି?
ଆଚ୍ଛା ଜନ୍, ତମକୁ ଅନ୍ଧାର ଭଲ ଲାଗେ ନା ଆଲୁଅ ଭଲ ଲାଗେ? ଆରେ ବର୍ଷାରେ ଓଦା ହେଲା ପରେ ବି ତମ ଦେହ ଏତେ ଜୋରେ ତାତିଛି, ଏମିତି ନିଶ୍ୱାସ କଣ ପାଇଁ ନଉଛ? ତମେ ତ ବହୁତ ସାନ ପିଲା।
ମୁଁ ବଡ଼ ପିଲା ଯେ।
ପୁରୁଷମାନେ ସିନା ଏମିତି ନିଶ୍ୱାସ ନିଅନ୍ତି। ଆଚ୍ଛା ଜନ୍, ତମର ଝିଅ ସାଙ୍ଗ ଅଛନ୍ତି?
ହଁ, ଝିଅ ସାଙ୍ଗ ଅଛନ୍ତି।
ଏକା ଏକା କେବେ ତା ସହିତ କଟେଇଛ?
ହଁ, କଟେଇଛି।
ତା ସହିତ କେବେ ଗୋଟାଏ ଘରେ ରାତି କଟେଇଛ? ଜନ୍, ହେ ଜନ୍, ଜନ୍, ଲାଇଟ୍ ଲିଭେଇ ଦେବି?
କାହିଁକି? ଅନ୍ଧାର ମତେ ଡର ମାଡ଼ିବ।
ଡର ମାଡ଼ିଲେ ମତେ ଜାବୁଡ଼ି ଧରିବ।
ତମକୁ?
ହଁ, ଆଜି ରାତି ସାରା ମେଘ ହବ ଆଉ ଅନ୍ଧାର। ତମକୁ ଅନ୍ଧାର ହେଲେ ଡର ଲାଗେ, ମତେ ଘଡ଼ଘଡ଼ି ମାରିଲେ ଡର ଲାଗେ। ତମେ ମତେ ଜାବୁଡ଼ି ଧରିବ, ମୁଁ ତମକୁ। ସାରା ରାତି ଆମେ କେହି କାହାରିକି ଛାଡ଼ିବାନି।
ମୋ ଦେହ ଓଦା ହେଇଯାଇଛି।
ସାର୍ଟ ତ ଖୋଲି ଦେଇଛି।
ମୋ ପାଖରେ ତ ବେଶୀ ପଇସା ନାହିଁ।
ଚଳିବ।
ଏଇଟା ବଦନାମ ଗଳି କି?
ହଁ।
ତମ ରେଟ୍ କଣ?
ଅନ୍ଧାର ହେଲା ପରେ ଜାଣିବୁ।
ନାଇଁ ନାଇଁ, ମୁଁ ଖରାପ କାମ କରିବିନି, ମୁଁ ପଳେଇବି। ମତେ କୋଉ ବାଟ ଆଣିଥିଲ?
ସକାଳ ହେଲେ ବାଟ କହିଦେବି।
ଆମ ଗାଡି ଆସି ସହର ସାରା ଖୋଜୁଥିବ, ମୁଁ ଯିବି।
ଏବେ ବାଟ କିଏ କହିବ?
ତମେ କହିବ, ନହେଲେ ମୁଁ ଯାଉଛି ପଚାରି ପଚାରି ପଳେଇବି।
ତୋ ଭଳି ପ୍ରଥମ ବୟସର ପୁରୁଷମାନଙ୍କୁ ଦେଖିଲେ ମୁଁ ଡହଣି ପାଲଟି ଯାଏ। ମୋ ନାକରେ ଖାଲି ମାଂସର ଗନ୍ଧ ବାଜେ, ପଚା ମାଂସର ଗନ୍ଧ।
ଛାଡ଼ିଦିଅ ମତେ।
ରାତି ଆହୁରି ଅନ୍ଧାର ହେଇଯାଏ।
ଛାଡ଼ିଦିଅ ମତେ।
ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ।
ଛାଡ଼ିଦିଅ ମତେ।
ମୋ ଦେହ ବି ବହୁତ ତାତିଲାଣି।
ଛାଡ଼ିଦିଅ ମତେ। ତମେ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ।
ତୋ ଘରରେ ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ, ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ।
ମାରିଦେଲୁ।
ଡେଡ୍ ବଡିଟା ଟ୍ରେନ୍ ଲାଇନରେ ଫୋପାଡ଼ି ଦିଆ।
କେତେ ଥର କହିଛି ଏସବୁ କାମ ବନ୍ଦ କର ବୋଲି।
ମୋ ସାମ୍ନାରେ କେହି ବଡ ପାଟିରେ କଥା କହନ୍ତିନି।
ମୁଁ ତୋ ସ୍ୱାମୀ, କେତେ ଦିନ ଚୁପ୍ ହେଇ ଏମିତି ନୀରବ ରହୁଥିବି?
ସ୍ୱାମୀ ଯିଏ ରାସ୍ତା କଡ଼ରେ ଠିଆ ହେଇ ସ୍ତ୍ରୀ ପାଇଁ ଗରାଖ ଖୋଜେ, ଘଣ୍ଟାକୁ 300, ରାତିକୁ 500, ବାହାରକୁ ନେଲେ 5000।
ଏ ବସ୍ତିର ସବୁ ସ୍ୱାମୀ ମାନେ ସେଇଆ କରନ୍ତି।
ସ୍ୱାମୀ ନୁହଁ, ସ୍ୱାମୀ ନୁହଁ, ଭାଡୁଆ ସ୍ୱାମୀ ମାନେ କରନ୍ତି। ଯିଏ ତା ସ୍ତ୍ରୀକି ଭଡା ଲଗାଏ, ନିଶା ଖାଏ, ରୁଟି ଖାଏ, ମର୍ଦାଙ୍ଗି ଦେଖାଏ।
ମୁଁ କଣ ତତେ ଭଲ ପାଏନି?
ସେ ଭଲ ପାଇବା କଥାଟା ମତେ କେବେ ହେଲେ କହିବୁନି, ଜମା କହିବୁନି ମତେ, ଜମା କହିବୁନି ତୁ। ଏ ପୃଥିବୀର ସବୁ ପୁରୁଷ ଗୁଡାକ ମତଲବୀ। ଝିଅ ପିଲାଙ୍କୁ ଦେଖିଲେ ତାଙ୍କୁ ନ ଛୁଇଁବା ଯାଏଁ ତାଙ୍କ ରକ୍ତ ସବୁ ଗରମ ଥାଏ, ଆଉ ଛୁଇଁ ସାରିଲା ପରେ ସେମାନେ ସବୁ ବରଫ ପାହାଡ଼ ପାଲଟି ଯାଆନ୍ତି। ତେଣୁ ମୁଁ କାହାରି ଭଲ ପାଇବାକୁ ଭଲ ପାଏନି, କାହାରି ଭଲ ପାଇବାକୁ ଭଲ ପାଏନି, କାହାରି ଭଲ ପାଇବାକୁ ଭଲ ପାଏନି ମୁଁ। ଯାହା କହିଲି ସେଇଆ କର। ଡେଡ୍ ବଡିଟା ଟ୍ରେନ୍ ଲାଇନରେ ଫୋପାଡ଼ି ଦିଆ।
ନେବିନି, ପୋଲିସ ଆସୁ, ତତେ ବାନ୍ଧି ନଉ।
ଏ ସାଲା ହରମଜାଦା କୁତ୍ତା କମିନା ସାଲା, ମୋ କଥାରେ ଏପଟ ସେପଟ ହବୁ ତ ତୋ ଡେଡ୍ ବଡିଟା ବି କିଏ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ିବ। ଉଠା ଡେଡ୍ ବଡି।
ପ୍ଲିଜ ମୋନା, ପ୍ଲିଜ ମୋ କଥା ଟିକେ ଶୁଣ, ମତେ ଥରେ ବୁଝିବାକୁ ଚେଷ୍ଟା କର ପ୍ଲିଜ ମୋନା।
ଛାଡ଼ ଛାଡ଼।
ତମେ ମତେ କୋଉଠି ଲୁଚେଇ ଦିଅ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
କୋଉଠି ଲୁଚେଇବି? ସାତ ତାଳ ପାଣି ଭିତରେ ଲୁଚେଇକି ରଖିନେବି? ତମ ଖୋଜିବା ପାଇଁ ତମ ଘରେ ଲୋକ ଅଛନ୍ତି।
ଚାଲ ମୋନା, ଚାଲ, ଆମେ କୁଆଡ଼େ ପଳେଇ ଯିବା।
କୁଆଡ଼େ ଯିବା? ତମ ଘରକୁ? ସବୁ ରାସ୍ତା ମତେ ଜଣା ଅଛି।
ତା ନହେଲେ ସାଙ୍ଗ ହେଇ ମରିଯିବା।
ପ୍ରେମ ପାଇଁ? ଶୁଣ ଅଶୋକ, ପ୍ରେମ ପାଇଁ ମରିଯିବା ଭଳି ନିଷ୍ପତ୍ତିରେ ମୁଁ ଏକମତ ନୁହେଁ।
ମୁଁ କିନ୍ତୁ ତମକୁ ଛାଡି ବଞ୍ଚି ପାରିବିନି।
2 ଦିନ ହେଇଗଲାଣି ତମ ବାହାଘର।
ମୁଁ ଏ ବାହାଘରରେ ଏକମତ ନୁହଁ, ଏଇଟା ମୋ ଅନ୍ତରର କଥା।
ତାହେଲେ ତମ ଅଜାଣତରେ ଏତେ ସବୁ ଘଟଣା ଘଟିଗଲା। ରାୟ ବାହାଦୁର ପରିବାରର ବଡ ପୁଅ ବାହାଘରରେ ସାରା ସହରଟା ଆଜି ଖୁସିରେ ଫାଟି ପଡୁଛି, ଶୁଣି ପାରୁନା?
ମୁଁ କିନ୍ତୁ ଦୁଃଖରେ ଗୋଟିଏ ଘର ଭିତରେ ବସି ପିଲାଙ୍କ ଭଳି ଚୁପି ଚୁପି କାନ୍ଦୁଛି, ଏକଥା ତମେ ଭଲ ଭାବରେ ଜାଣିଛ।
ତମେ ମତେ ଭଲ ପାଅ, ବିବାହ କରିବାକୁ ଚାହୁଁଛ, ଏକଥା କାହାକୁ ବି କହିଛ? କୁହ ଅଶୋକ, ତମ ବାପା ମା ପରିବାରରେ କାହାକୁ ବି କହିଛ? ଶୁଣ ଅଶୋକ, ପ୍ରେମ କାହାଣୀ ଆରମ୍ଭରେ ପୁରୁଷ ଗୁଡ଼ା ଅନେକ କଥା କହନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଠିକ ସମୟରେ ଖାନଦାନ କଥା ଉଠାନ୍ତି, ନିଜ କଥା କହନ୍ତି, ପରମ୍ପରା କଥା କହନ୍ତି, ଆଉ ଭଲ ପାଇଥିବା ଝିଅଟିକୁ ଆଣି ବାପା ମାଙ୍କ ଆଗରେ ଠିଆ କରିବା ସସାସ ନଥାଏ ବୋଲି ଲୁଚି ଲୁଚି ଚାଲିଯାଉ ପ୍ରସ୍ତାବ ବାଢ଼ନ୍ତି।
ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ ମୋନା, ଅନ୍ତର ଦେଇ ଭଲ ପାଏ, ଆଉ ବଞ୍ଚିଥିବା ଯାଇ ଏମିତି ଭଲ ପାଉଥିବି।
ନୂଆ କଣ କହିଲ? ସବୁ ପ୍ରେମିକ ମାନେ ତ ସେଇଆ କହନ୍ତି।
ମୁଁ କିନ୍ତୁ ସମସ୍ତଙ୍କ ଠାରୁ ନିଆରା।
ତାହେଲେ ମୋ ହାତ ଧରି ନେଇଯାଅ ଆଉ ସମସ୍ତ ଆଗରେ କହିଦିଅ ମୁଁ ନା ମୋ ସ୍ତ୍ରୀ ବୋଲି।
ଘରକୁ ମୁଁ ନେଇପାରିବିନି।
ଜାଣିଛି, ସମସ୍ତେ ଆଣି ମତେ ଠିଆ କଲେ ସମସ୍ତେ ମୋ ପରିଚୟ ମାଗିବେ, ସମସ୍ତେ ମୋ ପରିଚୟ ଦେଇ ମୋ ସହିତ ସଂସାର କଲା ଭଳି ସସାସ ତମର ନାହିଁ।
ମୋନା,
କାରଣ ମୋନା ହଉଛି ବଦନାମ ଗଳି ର ଝିଅ, ତା ମା ଗୋଟେ ବେଶ୍ୟା, ଆଉ ତା ବାପା, ତା ବାପର ପରିଚୟ ତାକୁ କଣ, ତା ମାକୁ ବି ଅଜଣା ଥିବ। ସେଇଠି ମନ ଜାଣେ ପାପ, ମା ଜାଣେ ବାପ। ସେଇ ପୁରୁଣା କଥାଟା ଭୁଲ ଅଶୋକ। ଯୋଉ ଗଳିର ଗୋଟେ ବେଶ୍ୟାର ପିଲା ନିଜ ପିତୃ ପରିଚୟ ଖୋଜେ, ସେ ଗଳିର ପ୍ରତ୍ୟେକ ପିଲାମାନେ ନିଜ ନିଜ ପିତୃ ପରିଚୟ ଖୋଜନ୍ତି।
କେତେ ଖୋଜିଲେଣି ତତେ? ହଁ, ଚାଲ ଚାଲ ଘରକୁ ଚାଲ।
ନାଇଁ ନାଇଁ, ସେ ଯିବନି, ତା ସହିତ ମୋର ବହୁତ କଥା ଅଛି।
ଆରେ କଥା ଥିଲେ କଣ ହବ, କାମ ହେଲେ ସିନା ମାଲ ମିଳିବ। ଶଳା ଏ ବସ୍ତିରେ ତା ମା ତାକୁ ଜନ୍ମ ଦେଇ ଧନ୍ଦା କରିବାକୁ ଛାଡୁନି। ଶଳା ଏଭଳିଆ ଝିଅ ଯୋଉ ବାପର ଦେବ ଏ ବସ୍ତିରେ ମହାରାଜ ହେଇ ବୁଲିବ।
ଥାଉ, ମୋନାକୁ ତମେ ସେମିତି କହିବନି, ମୋନା ଖୁବ ଭଲ ଝିଅ।
ଖରାପ ଜାଗାରେ ରହୁଛି ପୁରା। ଭଲ ଶାଢୀ ପିନ୍ଧି କବାଟ କଣରେ ଲୁଚି ରହିଲେ କେହି କେବେ ସତୀ କହିବେନି। ଚାଲ ଚାଲ, ତୋ ମା ଡାକୁଛି, ଚାଲ।
ନାଇଁ ନାଇଁ, ସେ ଯିବନି। ଏଇ ଏଇ ମୋନା, ଚାଲ ଆମେ କୁଆଡେ ପଳେଇ ଯିବା।
ପଳେଇ ଯିବା? ମନ ବୁଝିଗଲେ ପୁଣି ଫୋପାଡ଼ି ଦବ। ଯିବି ତ ତମ ଘରକୁ ଯିବି, ନେଇପାରିବ ମତେ?
ନେଇଯାଉନ, ନେଇଯାଅ। ପାରୁଛ ତ ମତେ ମୋଟା ଅଙ୍କରେ ମାଲ ମିଳିବା ଦରକାର, ନହେଲେ ବେଳେ ବେଳେ ତମ ଘରେ ବି ମୁଁ ପହଞ୍ଚି ଯାଇପାରେ।
ଘରକୁ ମୁଁ ନେଇପାରିବିନି।
ଆଉ କୋଉଠିକି ନବ, ହୋଟେଲକୁ ନା ହିଲ୍ ଷ୍ଟେସନକୁ? କେତେ ଦିନ ପାଇଁ?
ଚାଲ ବାବା।
କେତେ?
ଏଠି ଭଲ ପାଇବାଟା ମିଛ।
ପ୍ଲିଜ ମୋନା, ପ୍ଲିଜ ମୋ କଥା ଟିକେ ଶୁଣ।
ମୁଁ ହଉଛି ବଦନାମ ଗଳି ର ଝିଅ, ଗୋଟେ ବେଶ୍ୟାର ଝିଅ। ଲୁଚି ଲୁଚି ଚାଲିଯିବା ତୁମ ପାଇଁ ସହଜ କଥା। ଏ ଗଳିରେ ସବୁ ଝିଅମାନେ ସେଇଆ କରନ୍ତି, ରଖି ତାର ଜୀବନ ବିତାନ୍ତି। ମୁଁ କିନ୍ତୁ ବାହା ହେବାକୁ ଚାହେଁ ଅଶୋକ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସମାଜକୁ ଜଣେଇ ଶୁଣେଇ ମୁଁ ବାହା ହେବି। ତା ନହେଲେ ତ ମତେ ଭୁଲିଯିବ ଅଶୋକ, ଭୁଲିଯିବ।
ହେ ମୋନା, ମୋନା ପ୍ଲିଜ ପ୍ଲିଜ ମୋନା, ମୋ କଥା ଟିକେ ଶୁଣ। ମୋନା ପ୍ଲିଜ, ମୋନା ମୋ କଥା।
ଶଳା ସବୁ ଝିଅ ମାନଙ୍କ ଭଳି ଇଏ କଣ ସନ୍ଧ୍ୟାରେ ଗରାଖ ଖୋଜିଲାଣି। ଆଉ ତମ ସାଙ୍ଗରେ ସଂସାର କରିବାକୁ ଘରକୁ ଯିବ କଣ? ଯା ଯା, ଫେରି ଯା।
ଯାଅ, ଘରକୁ ଫେରେଇ ଯାଅ।
ଘରକୁ ମୁଁ ଯିବିନି।
ଆଉ ଅସୁବିଧା କଣ ହେଲା?
ମୋନାକୁ ମୁଁ ବହୁତ ଭଲ ପାଏ, ତାକୁ ଛାଡି ମୁଁ ବଞ୍ଚି ପାରିବିନି।
ମୁଁ ଜାଣିଛି। ଆରେ ଶୋଷ କଲା ବୋଲି କଣ ନର୍ଦ୍ଦମା ପାଣି ପିଇବ ନା କଣ?
ଯୋଉଠି ପାଣି ବିନା ଜୀବନ ଚାଲିଯିବାର ଅଛି, ସେଠି ନର୍ଦ୍ଦମା ପାଣି କଣ, ନର୍କର ପାଣି ମିଳିଲେ ବି ମୁଁ ପିଇବି।
ଭଲ ଦଶା ହେଇଛ, ମୁଣ୍ଡ ଠିକ କରି ନିଜ ବାଟରେ ଚାଲିଯାଅ।
ମୋ ବାଟ ତ ଏଇଠି ସରିଛି, ଯଦି ନୂଆ ବାଟରେ ଯିବି ତାହେଲେ ମୋନାର ହାତ ଧରି ଯିବି,
ନା, ମନା ତମ ବାଟରେ ଯିବନି, ତାକୁ ତମ ବାଟରେ ଯିବାକୁ ମନା। ଏ ବସ୍ତିର ପାଠ ଅଲଗା।
ତା ନହେଲେ ମୁଁ ମରିଯିବି।
ଆଗରୁ ଜାଣିଛି ପୁଅ ଝିଅର ପ୍ରେମ ତାଳ ଗଛ ଛାଇ ପରି, ସୂର୍ଯ୍ୟ ଗଡ଼ିଗଲେ ଛାଇ ବଢିଯାଏ। ଆରେ ଭଲ ପାଅ ତ କେତେବେଳେ କେମିତି ଆସି ରାତି କଟେଇ ଚାଲିଯିବ। ନହେଲେ ପାରୁଛ ତ ମତେ ମୋଟା ଅଙ୍କରେ ମାଲ ମିଳିଲେ ମୁଁ ତମ ପାଇଁ ରିଜର୍ଭ କରି ରଖିଦେଇପାରେ।
ଇମ୍ପସିବଲ।
ନହେଲେ ନାହିଁ ତମେ ପ୍ରଥମ ଗରାଖ ହେଇକି ରହିବ। ଏଇ ଏ ବସ୍ତିରେ ଏମିତି ହୁଏ ଯେ
ଏ ପରମ୍ପରାକୁ ତମେ ଭାଙ୍ଗି ଦିଅ।
ଆମେ ତ ପରମ୍ପରା ତିଆରି କରିନୁ, ଭାଙ୍ଗିବୁ କେମିତି?
ମୋନା ମୋ ସହିତ ବହୁତ ଖୁସିରେ ରହିବ।
ଏଠି ନିଆରା ଖୁସି ଅଛି, ନୂଆ ସେଜ, ନୂଆ ବାସ, ନୂଆ ଦେହ। ଆରେ ଗୋଟେ ପୁରୁଷରେ ବାନ୍ଧି ହେଇ ରହିବା ଏମାନଙ୍କ ରକ୍ତରେ ନାହିଁ।
ନାଇଁ, ମୋନାକୁ ମୁଁ କାହାରିକୁ ଛୁଇଁବାକୁ ଦେବିନି। ମୋନା ମୋର, ତା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ନା
ମୁଁ ତାକୁ ଜୋର କରି ନେଇଯିବି, କେହି ମତେ ଅଟକେଇ ପାରିବେନି, କେହି ବି ନୁହଁ।
ନା, ଆରେ ମୋ କଥା ଶୁଣ। ଯା ଶଳା, ତା ମୋ କଥା ନ ମାନି ତୋର ଭଳିଆ ଟୋକା ଏଠିକି ଆସି ଯେତେ କୁହୁଡ଼ି ପହଁରିଛନ୍ତି ସମସ୍ତେ ମରିଛନ୍ତି, ତୁ ବି ମରିବୁ ରେ ଶଳା।
ମା, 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 ବଡ଼ ବାବୁ ଫେରିନାହାନ୍ତି ମା।
କଣ ହେଲା? ଫେରିନି? କୁଆଡେ ଯାଇଛି ସେ?
ମୁଁ କେମିତି ଜାଣିବି?
ତୁ କଣ କରୁଥିଲୁ? ତତେ ପରା ମୁଁ ବାରମ୍ବାର କହିଥିଲି ତା ଉପରେ ନଜର ରଖିବାକୁ।
ନଜର ରଖିଥିଲି ମା, ସାନ ବାବୁ ମତେ ଗୋଟେ କାମରେ ପଠେଇଥିଲେ, ମୁଁ ଆସି ଦେଖେ ତ ବଡ଼ ବାବୁ ଘରେ ନାହାନ୍ତି।
ଏବେ ଏ ଘରେ ନିଆଁ ଜଳିବ। ତୋ ବାବୁ ଏ କଥା ଜାଣିଲେ ଆଗେ ମୋ ଜୀବନ ନେଇଯିବେ।
ଏଥିରେ କିଏ କଣ କରିବ ମା? ଏଥିରେ କାହାରି ଦୋଷ ନାହିଁ। ସେ କଣ ଛୋଟ ପିଲା ହେଇଛନ୍ତି ଯେ ହାତ ଧରି ଜଗି ବସିଥାନ୍ତି?
ଏଠି ଭାଷଣ, ଚୁପଚାପ ଏଠୁ ଯା। ଅନ୍ୟ କେହି ଜାଣିବା ଆଗରୁ ରାଣ ନିମ କହି ତାକୁ ଡହରକୁ ଡାକି ଆଣ। ଯା। ଆରେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇ ଚାହିଁଛୁ କଣ? ଯା।
ଆଉ
ଅନ୍ୟ କିଏ ଜାଣୁ କି ନ ଜାଣୁ, ମୁଁ କିନ୍ତୁ ଭଲ ଭାବରେ ଜାଣିସାରିଛି ସୁଚିତ୍ରା, ତମ ବଡ଼ ପୁଅ ଏ ଘର ଛାଡ଼ି ଚାଲି ଯାଇଛି।
ସେଇଥିପାଇଁ କି ତ ମୁଁ ମନା କରୁଥିଲି ତମେ ତାର ଅନିଚ୍ଛା ସତ୍ତ୍ୱେ ବାହାଘର କର ନା।
କାହା ଇଚ୍ଛା ଅନିଚ୍ଛାକୁ ସମ୍ମାନ ଦେବା ପାଇଁ ରମାଶଙ୍କର ରାୟ ବାହାଦୁର ବାଧ୍ୟ ନୁହେଁ। ମୋ ଇଚ୍ଛା ଏଠି ସମସ୍ତଙ୍କ ଇଚ୍ଛା।
ତମେ ଯାହା ଉଚିତ ମନେ କରୁଛ କର, ମୁଁ ବା ଆଉ କଣ କରିପାରିବି?
ଠିଆ ହୁଅ। ସବୁତକ ପିଲା ଏ ଘରେ ତୁମରି ଇଚ୍ଛାରେ ବଡ଼ ହେଇଛନ୍ତି, ଆଉ ସେମାନଙ୍କୁ ନେଇ ଯଦି କିଛି ଘଟଣା ଦୁର୍ଘଟଣା ଘଟେ, ସେଥିପାଇଁ ବେଶୀ ଦାୟୀ ରହିବ ତମେ। ରାତି ପାହିଲେ ତାର ଚତୁର୍ଥୀ, ଆଉ ସେ ଯଦି ଠିକ ସମୟରେ ନ ଫେରେ, ମୋ ଠାରୁ ବେଶୀ ଭୟଙ୍କର କେହି ହେବେନି। ନାଇଁ, ପରେ ବି ମତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ରଘୁବୀର ମୋ ବନ୍ଧୁ, ଯୋଉ ଖୁସିରେ ତା ଝିଅଟାକୁ ସେ ଘରକୁ ବୋହୂ କରି ପଠେଇଛି, ସେ ଖୁସିଟା ଯଦି ମଉଳିଗଲା, ସେଇଟା ହବ ମୋ ପାଇଁ ସବୁଠାରୁ ବଡ଼ ଅପମାନ। ନାଇଁ, ମତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ସେଠୁ ଆଜି ରାତି ପାହିବା ଆଗରୁ।
ନମସ୍କାର।
କିଏ ଆପଣ?
ସଂଘମିତ୍ରା।
ହେଲେ ବିଭିନ୍ନ ଲୋକ ମତେ ବିଭିନ୍ନ ନାଁରେ ଡାକନ୍ତି। ନିଜ ସୁବିଧା ଅନୁସାରେ ଆପଣ ମତେ ମିତା ବୋଲି ଡାକି ପାରନ୍ତି।
କଣ କାମ ଥିଲା?
ଅଭିଯୋଗ।
ଅଭିଯୋଗ?
ବସିବି।
କାହା ବିରୁଦ୍ଧରେ ଅଭିଯୋଗ?
ଆପଣଙ୍କ ବଡ ପୁଅ ଅଶୋକ ବାବୁ।
ଅଶୋକ ବିରୁଦ୍ଧରେ ଅଭିଯୋଗ? କଣ ସେ ଅଭିଯୋଗ?
ମୋର ପ୍ରକୃତ ପରିଚୟ ହେଲା ବଦନାମ ଗଳିରେ ମୋ ଘର। ମୁଁ ଜଣେ ବେଶ୍ୟା।
ହ୍ୱାଟ? ମୋ ଘର ଭିତରେ? ଏଇ ଉଠ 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 ଉଠ, get up, get up, get up, come on, get up. O
ସତ କଥା କହିବାକୁ ଡରିବି କାହିଁକି ବାବୁ? ଆପଣଙ୍କୁ ସିନା ମୁଁ କେବେ ଦେଖିନି, ହେଲେ ଏ ସହରର ସବୁଠୁ ବଡ ବଡ ଲୋକଙ୍କ ଗାଡି ତ ମୋ ଦୁଆରେ ଲାଗେ। ମୁଁ ତ ଏଠି ଆପଣଙ୍କ ସୋଫାରେ ବସିଛି, ସେମାନେ ମତେ କୋଳରେ ବସାନ୍ତି, ଗେଲ କରନ୍ତି, କେତେ ମିଠା ମିଠା କଥା ବି କୁହନ୍ତି।
ତମେ ଏଠୁ ଚୁପଚାପ ଚାଲିଯିବ ନା ମୋ ଲୋକ ଲଗେଇ ଗଳା ଧକ୍କା ଦେଇ ବାହାର କରିଦେବି?
ପ୍ରଥମ ଥର ପାଇଁ ଜଣେ ପୁରୁଷ ଦେଖିଲି ଯେ କି ସୁନ୍ଦରୀ ଝିଅକୁ ଦେଖି ଗାଳି ଦଉଛି। Leave it. ଖବରଟା ଆଗ ଶୁଣି ନିଅନ୍ତୁ। ଆପଣଙ୍କ ବଡ ପୁଅ ଅଶୋକ ବାବୁ ମୋ ଝିଅକୁ ନେଇ ଫେରାର ହେଇଯାଇଛି।
ଅଶୋକ!
ବିଚରା, ମୁଁ ବହୁତ ବୁଝେଇଲି, ଦି ଦିନ ମୋ ଘରକୁ ସ୍ତ୍ରୀ ଆସିଛି, ଚତୁର୍ଥୀ ସରିନି, ମୋ ଝିଅକୁ ନେଇ ଚାଲିଯିବାଟା କଣ ଠିକ ହବ? ଜମା ମାନିଲାନି। କଣ ହବ ଏବେ?
ଯାହା ହବ ରାତି ପାହିଲେ ବଳେ ବଳେ ଜାଣିପାରିବ। ରାତି ପାହିଲେ।
ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ!
ମୁଁ ଏବେ ଓଜନ କରି କହିଦେବି।
ତାପରେ ଖୋଜିଲା ଆଖି ଇନ୍ଦ୍ରଧନୁ କଳା ମେଘ ଖରା ଛାଇ ଖେଳ ଗହଳ ଅନ୍ଧାର ଛୁଆଁ କଇଁ ଫୁଲ ରାତି ଆଉ କଦମ୍ବ ସକାଳ। ଅମାନିଆ ମନ ତାର ଉଡ଼ିଗଲା ତୋଳିବାକୁ ବଉଦରେ ଘର, ଲୁଚି ଲୁଚି ଚୋରି କଲା ସାଧବ ବୋହୂ ପିଠିରୁ ରଙ୍ଗର ଜହର।
ମୁଁ କେତେ ସୁନ୍ଦର କୁହ, କୁହ ମୁଁ କେତେ ସୁନ୍ଦର?
ଜହ୍ନରେ ଯେମିତି ଜ୍ୟୋତ୍ସ୍ନା, ତମେ ସେତିକି ସୁନ୍ଦର। ବଗିଚାରେ ଯେମିତି ଫୁଲ, ତମେ ସେତିକି ସୁନ୍ଦର। ଫୁଲରେ ଯେମିତି ବାସ୍ନା, ତମେ ସେତିକି ସୁନ୍ଦର। ଆକାଶରେ ଯେମିତି ନୀଳିମା, ତମେ ସେତିକି ସୁନ୍ଦର। ନୀଳିମାରେ ଯେମିତି ଇନ୍ଦ୍ରଧନୁ, ତମେ ସେତିକି ସୁନ୍ଦର। ମୋନାଲିସାର ଯେମିତି ହସ, ତମେ ସେତିକି ସୁନ୍ଦର। ସାଧବ ବୋହୂର ଯେତିକି ରଙ୍ଗ, ତମେ ସେତିକି ସୁନ୍ଦର। ହଁ, ସେତିକି ସୁନ୍ଦର।
ଉମାଶଙ୍କର,
ହଁ, ମରିନି, ବଞ୍ଚିଛି।
ଏତେ ପାଖରେ ତମେ ଅଛ, ହେଲେ ମୁଁ ତମକୁ ଖୋଜି ଖୋଜି ଜମା ପାଉନି।
ମୋ ଚାରିପଟେ ଅନ୍ଧାର, ବହଳ ଅନ୍ଧାର। ସେଇ ଅନ୍ଧାର ଭିତରେ ମୁଁ ହଜିଯାଏ। ମତେ କେହି ଖୋଜିକିରି ପାଆନ୍ତିନି। ଆଉ ତମେ ପାଇବ କେମିତି?
ମୋ ସହିତ ବାହାରକୁ ଯିବ? ତମ ସହିତ ମୋର ବହୁତ କଥା ଅଛି, ଯିବ ମୋ ସହିତ ବାହାରକୁ?
ବୟସ ବଢିଲେ ମଣିଷ କମ କଥା କହେ। ଗପ ଶୁଣିବା ହୁଁ ମାରିବା ବୟସରେ ନା ତମେ ଅଛ ନା ମୁଁ ଅଛି। ନାଇଁ, ମୁଁ ଜମା ବାହାରକୁ ଯିବିନି। ବାହାରକୁ ଗଲେ ଅନ୍ଧାର ମତେ ମାରି ବସିବ। ନାଇଁ, ମୁଁ ଜମା ବାହାରକୁ ଯିବିନି। ତମେ ପଳେଇ ଯାଅ, ପଳେଇ ଯାଅ ମୋ ସାମ୍ନାରୁ, ଯାଅ, ପଳେଇ ଯାଅ ତମେ, ପଳେଇ।
ଆରେ, ତମ ଦେହ ଏତେ ଜୋରେ ତାତିଛି କାହିଁକି?
କିନ୍ତୁ ମୋ ଘର ବରଫ ପାହାଡ଼ ଉପରେ।
ଏବେ ବର୍ଷାରେ ଭିଜିବାକୁ ମନ ହଉନି?
ଅନେକ ଦିନ ହେଲା ଆକାଶ ମୁଁ ଦେଖିନି।
ଫେରନ୍ତା ବଉଦ କିନ୍ତୁ ବହୁତ ମେଘ ନେଇ ଆସିଛି।
ଏବେ କଣ ଆକାଶରେ ବଗ ଉଡୁଛନ୍ତି?
ବେକ ଭାଙ୍ଗି ଆକାଶକୁ ଚାହିଁବାକୁ ସମୟ ମିଳିନି ମତେ।
ଏବେ କଣ ଟାଇଁ ଟାଇଁ ଖରାବେଳେ ମେଘ ହୁଏ?
ହୁଏ ତ।
ଇନ୍ଦ୍ରଧନୁ ମୁଁ ଅନେକ ଦିନ ହେଲା ଦେଖିନି।
ମୋ ସହିତ ବାହାରକୁ ଯିବ? ଇନ୍ଦ୍ରଧନୁ ଦେଖିବାକୁ ହେଲେ ଏ ସହର ଛାଡି ବାହାରକୁ ଯିବାକୁ ପଡିବ। ତମେ ଯିବ ମୋ ସହିତ?
ଖୋଲା ପଡିଆକୁ?
ହଁ।
ଯୋଉଠି ପଡିଆ ସାରା ଝିପି ଝିପି ମେଘରେ ଓଦା ହେଇ ମୁଁ ତମ ପଛେ ପଛେ ଦୌଡ଼ି ଦୌଡ଼ି ଇନ୍ଦ୍ରଧନୁ ମାଗୁଥିବି।
ଇନ୍ଦ୍ରଧନୁ ଆଣିଦିଅ, ଇନ୍ଦ୍ରଧନୁ ଆଣିଦିଅ, ଇନ୍ଦ୍ରଧନୁ ଆଣିଦିଅ।
ଆଉ ତମେ ମତେ ଭୁଲେଇ ଦଉଥିବ। ବର୍ଷାରେ ଓଦା ହେଲେ ଦେହ ଖରାପ ହବ କହି ଆକଟ କରି ଘରକୁ ଡାକି ନଉଥିବ।
ଏଇ ଚାଲ, ଆମେ ସେଇ ଖୋଲା ପଡିଆକୁ ଯିବା, ଇନ୍ଦ୍ରଧନୁ ଦେଖିବା।
ନାଇଁ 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 ନାଇଁ, ମୁଁ ଜମା ବାହାରକୁ ଯିବିନି।
ଚାଲ ମୋ ସହିତ। ଉମାଶଙ୍କର, ଉମାଶଙ୍କର,
ବାହାରେ ଲୋକ ଜଗିଛନ୍ତି, ଗୁଳି ଫୁଟେଇ ଦେବେ।
ଉମାଶଙ୍କର,
ନାଇଁ ନାଇଁ, ମୁଁ ଯିବିନି, ତମେ ପଳେଇ ଯାଅ। ନାଇଁ, ମୁଁ ଜମା ବାହାରକୁ ଯିବିନି।
ଉମାଶଙ୍କର, ଉମାଶଙ୍କର, ହେ ଉମାଶଙ୍କର।
ନାଇଁ, ପଳେଇ ଯାଅ ତମେ।
ମେଘରେ ମେଘ, ଆରେ ଆରେ ମେଘ, ଥରେ ପରସା ସାଜି ତୁ ଆରେ। ଆକାଶରେ ସିନା ତୋ ଘରରେ, ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଆପଣ ହସୁଛନ୍ତି କଣ? ରାଗରେ ମୋ ମୁଣ୍ଡରେ ନିଆଁ ଜଳି ଯାଉଛି ସାର୍। ଏଇ ରଜନୀ ହାତ ଧରି ଖାଇବା ଶିଖିନଥିଲା, ଗାଁରୁ ଆଣି ହାତ ଧରି ଖାଇବା ଶିଖେଇଲି, ବାଟ ଚାଲିବା ଶିଖେଇଲି, ସବୁ ଶିଖେଇଲି। ଶେଷରେ ଦେଖୁଛନ୍ତି ମୋ ଆଖିଟା ଆଗରେ ସେ କଣ ହଉଛି। ମତେ ଡିଆସରେ ବି ଖାତିର କରୁନି
ଗଧ ତମେ, ଗଧ ଗଧ।
ସାର୍।
ସେଇଥିପାଇଁ କହୁଛି ଗାଡି ଧରି ଗାଁକୁ ଯାଅ, ଆଉ ଗୋଟେ ଝିଅ ଆଣି ପାଖରେ ରଖ।
ଆଉ ଆପଣ ତ ସବୁ କଥାଟାକୁ ଖାଲି ସହଜ ଭାବି ଦଉଛନ୍ତି। ଆଉ ନାଇଁ ସାର୍, ମୋ କହିବା କଥାଟା, ରଜନୀ ସବୁବେଳେ ରଗଡ଼ ସାଙ୍ଗରେ ବୁଲିବ କାହିଁକି?
ବିଜନେସ୍ ବୁଝିଲ ରସିକ, ବିଜନେସ୍।
ସାର୍?
ରଜନୀ ହେଲା ଅଫିସ।
ଆଜ୍ଞା
ବିଜନେସ୍ ପାଇଁ ଦରକାର ପଡ଼ିଲେ ରଘୁବୀର ପଟ୍ଟନାୟକ ତା ସ୍ତ୍ରୀକୁ ବି ଉପଯୋଗ କରିଦେବେ।
ସାର୍।
ଟଙ୍କା ଦରକାର, ଟଙ୍କା। ଟଙ୍କା ଛଡା ଇଏ ରଘୁବୀର ପଟ୍ଟନାୟକ କାହାରିକୁ ଭଲ ପାଇବା ଶିଖିନି। ଟଙ୍କା ଦରକାର, ଟଙ୍କା। ଯା।
ଡାଡ୍, ଡାଡ୍।
କଣ ହେଲା? କୋଉ କାମଟା ତୁ ନିଜେ ତୁଲେଇ ପାରିଲୁନି ଯେ ଅଫିସ ପର୍ଯ୍ୟନ୍ତ ଚାଲି ଆସିଲୁ?
ନାଇଁ ଡାଡ୍, ପୋଲିସ ଆସିଥିଲା।
ସେ କଥା ବୁଝିବା ପାଇଁ ଘରଠାରୁ ଅଫିସ ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି। ଆଜି ମୋ ଝିଅର ଚତୁର୍ଥୀ, ତୋର କାମ ଥିଲା ତାଙ୍କ ଘରକୁ ଚତୁର୍ଥୀ ଭାର ପଠେଇବା ଆଉ ତାଙ୍କ ଘରେ ଯାଇ ଭୋଜିରେ ଯୋଗ ଦେବା। ଅଥଚ ତୋ
ସେ କାମ କରିବା ମୁଁ ତ ମନା କରିନି।
ତାହେଲେ କଣ ଗୋଟେ ବାକି ରହିଯାଇଥିବ। ସେ କାମଟା ତୁ ନିଜେ ତୁରେଇ ପାରିଲୁନି ଯେ ତୋ ଡାଡକୁ ପଚାରିବାକୁ ଚାଲି ଆସିଲୁ।
ନାଇଁ ଡାଡ୍, ଆମ ଜନ୍, ଆମ ଜନ୍।
ହଁ ଚଲ, ଜାଣିଛି ରଘୁବୀର ପଟ୍ଟନାୟକର ପୁଅ ବୋଲି କୋଉଠି କିଛି ଗୋଟେ ଗଣ୍ଡଗୋଳ କରିଦେଇଥିବ। ପୋଲିସ ତାକୁ ବାନ୍ଧିକି ରଖିଛି। କୋଉ ପୋଲିସ ଷ୍ଟେସନ କହ, ମୁଁ ଫୋନ କରିଦଉଛି।
ନାଇଁ ଡାଡ୍, ଆମ ଜନ୍ର
ଜନ୍
ଡେଡ୍ ବଡି ମିଳିଛି ଡାଡ୍।
ହଁ ଡାଡ୍, ଟ୍ରେନ୍ ଲାଇନ୍ ଉପରେ ପୋଲିସ ତାର ଡେଡ୍ ବଡି ପାଇଛି। ଦେହ ସାରା ତାର ଖାଲି କଟା ଚିହ୍ନ, ଗଣ୍ଡିଠୁ ମୁଣ୍ଡ ତାର ଅଲଗା ଯାଇଛି ଡାଡ୍।
ରଘୁବୀର ପଟ୍ଟନାୟକ ପୁଅର ଡେଡ୍ ବଡି?
ମୁଁ କହୁଥିଲି ତାକୁ ଖୋଜିବାକୁ ଯିବି, ଆପଣ କହିଲେ କଣ ସେ ଆପେ ଆପେ ଆସିବ। କଣ ସେ ଛୋଟ ଛୁଆ ହେଇଛି?
ଘରକୁ ଚାଲ କହୁଛି,
ଡାଡ୍, ମୋ ଭାଇକି ଯିଏ ମାରିଛି।
ଘରକୁ ଚାଲ କହୁଛି,
ଡାଡ୍, ମୋ ଭାଇକି ମାରିଛି ଆପଣ।
ଘରକୁ ଚାଲ କହୁଛି।
ହ୍ୟାଲୋ
ତମେ
ସଂଘମିତ୍ରା। ହେଲେ ବିଭିନ୍ନ ଲୋକ ମତେ ବିଭିନ୍ନ ନାଁରେ ଡାକନ୍ତି, ନିଜ ସୁବିଧା ଅନୁସାରେ ଆପଣ ମତେ ମିତା ବୋଲି ଡାକି ପାରନ୍ତି।
ଦେଖ, ତମ ସହିତ କଥାବାର୍ତ୍ତା କରିବାକୁ ମତେ ବର୍ତ୍ତମାନ ସମୟ ନାହିଁ, ମୋର ତ ଜରୁରୀ କାମ।
ମୁଁ ଗୋଟେ ଜରୁରୀ କାମରେ ଆସିଛି ବାବୁ।
ଦେଖ, ତମ କାମ ଅପେକ୍ଷା ମୋ କାମଟା ବେଶୀ ଜରୁରୀ।
ନା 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 ନା, ଆପଣଙ୍କ କାମ ଅପେକ୍ଷା ମୋ କାମଟା ବହୁତ ଜରୁରୀ। ଶୁଣିଲି ଆପଣ ଜାଗା ବିକ୍ରି କରୁଛନ୍ତି, ମୋର ଗୋଟେ ଭଲ ଜାଗା ଦରକାର ବାବୁ। ସବୁ ପଇସା ମୁଁ ଏକାବେଳେ ଦେଇଦେବି।
ଦେଖ, ଏ ବାବଦରେ ତମେ ମୋ ମ୍ୟାନେଜର ସହିତ କଥା ହୁଅ।
ଏମିତି ତରବର ହେଇ ଦୌଡ଼ିଲେ କଣ ହବ? ପୁଅ କଣ ଆଉ ବଞ୍ଚିବ?
ମୋ ପୁଅ ମରିଛି ବୋଲି
କେମିତି ଜାଣିଲେ? ମୋର ପ୍ରକୃତ ପରିଚୟ ହେଲା ବଦନାମ ଗଳିରେ ମୋ ଘର। ମୁଁ ଜଣେ ଜଣାଶୁଣା ବେଶ୍ୟା। ଆପଣଙ୍କ ପୁଅର ଡେଡ୍ ବଡିଟା ମୋରି ଘର ପାଖ ଟ୍ରେନ ଲାଇନରେ ପଡିଥିଲା ବାବୁ। ପୋଲିସ ନେଲା ବେଳେ ମୁଁ ନିଜେ ଦେଖିଛି ଯେ। Leave it. ମୋର କିନ୍ତୁ ଗୋଟେ ସୁନ୍ଦର ଜାଗା ଦରକାର ବାବୁ। ଗୋଟେ ସୁନ୍ଦର ଘର କରିବା ପାଇଁ ଅନେକ ଦିନ ହେଲା ସ୍ୱପ୍ନ ଦେଖି ଆସିଛି, ଯୋଉଠି ଆକାଶ ଦେଖାଯାଉଥିବ, ମେଘ ଆସୁଥିବ, ଜହ୍ନ ଆସୁଥିବ, ତାରା ଦିଶୁଥିବ। ଆହ, ସବୁ ଟଙ୍କା ମୁଁ ଏକାବେଳେ ଦେଇଦେବି।
ତମ ପରିଚୟଟା ପାଇସାରିବା ପରେ ତମକୁ ଯେ ସେ ଭଦ୍ରଲୋକଙ୍କ ସହିତ ଘର କରି ରହିବା ପାଇଁ ମୁଁ ଜାଗା ଦେବି, ଏକଥା ତମେ ଭାବିପାରିଲ କେମିତି?
ସେଇମାନଙ୍କ ପାଖେ ରହିବା ପାଇଁ ମୋର ସବୁ କିଛି ଯୋଗ୍ୟତା ଅଛି ବାବୁ। ସବୁ ଟଙ୍କା ମୁଁ ଏକାବେଳେ ଦେଇଦେବି।
ବିରକ୍ତ କରନା, ଏଠୁ ଚାଲିଯାଅ।
ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ସୁନ୍ଦରୀ ଝିଅକୁ ପାଖରେ ପାଇ ଏମିତି ରାଗି ଯିବା ପୁରୁଷ ମୁଁ ଏଇ ପ୍ରଥମ ଥର ଦେଖୁଛି।
ତମ ଭଳି ଗୋଟେ ବାଜେ ଲୋକ ସହିତ କଥାବାର୍ତ୍ତା କରି ମୁଁ ସମୟ ନଷ୍ଟ କରିବାକୁ ଚାହେଁ ନା।
ମାଟି ବିକ୍ରି କରୁଥିବା ଗୋଟେ ସୌଦାଗର ରଘୁବୀର ପଟ୍ଟନାୟକ, ତୁ ବି ଦିନେ ଦେଖିବାକୁ ରହିବୁନି ତୋ ମାଟି ଦେହଟାକୁ ଶୁଆଇବାକୁ ଏ ପୃଥିବୀରେ 6 ହାତ ଜାଗା ଅଛି କି ନାହିଁ। ସମସ୍ତଙ୍କ ପାଖରେ ରହି ମୁଁ ଯେମିତି କାହାର ହେଇନାହିଁ, ସମସ୍ତଙ୍କ ପାଖରୁ ମତେ ଯେମିତି ତୁ ଅଲଗା କରି ଆଣିଛୁ, ତୁ ତୁ ବି ସେମିତି ସମସ୍ତଙ୍କ ପାଖରେ ରହି କାହାର ହେଇ ରହିବୁନି ରଘୁବୀର ପଟ୍ଟନାୟକ, କାହାର ହେଇ ରହିବାକୁ ଦେବିନି ତୋତେ, କାହାର ହେଇ ରହିବାକୁ ଦେବିନି ତୋତେ।
ବର୍ଷା ରାଣୀ ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ, ବର୍ଷା ରାଣୀ ବର୍ଷା ରାଣୀ, ଯା ବରସି ଯା ବର୍ଷା।
ମେଘରେ ମେଘ, ଆରେ ଆରେ ମେଘ, ଥରେ ବରସା ସାଜି ତୁ ଆରେ ଆକାଶରେ ସିନା ତୋ ଘରରେ, ଆରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଉମାଶଙ୍କର,
ନାଇଁ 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 ନାଇଁ, ମୁଁ କାହାରି କିଛି କଥା ଶୁଣିବିନି। ତମେ ମୋ ବାହାଘର କରିଦିଅ।
ହବ ପରା, ଆଜି ତମ ଭାଇ ଆସନ୍ତୁ, ତମ ବାହାଘର କରିଦେବେ।
ଭାଇ ସେ ଜମା ମୋ ବାହାଘର କରିବନି, ମତେ ଖାଲି ଚାରି କାନ୍ଥ ଭିତରେ ବାନ୍ଧି ରଖିବ।
ନାଇଁ ନାଇଁ, ଆଜି ତମ ଭାଇ ଆସିଲେ ତାଙ୍କୁ ମୁଁ କହିବି ତମେ ଆମ ଉମାଶଙ୍କରକୁ ବାହାଘର କରିଦିଅ, ତାଙ୍କ ପାଇଁ ବୋହୂଟିଏ ଆଣ। ମୁଁ ଆଉ ତାଙ୍କ ଦାୟିତ୍ୱ ଏତେ ନେଇପାରିବିନି ବାସ୍।
ହଁ, ମୁଁ ବୁଢା ହେଇ ମରିବା ଯାଏ ଇଏ ଘରର ସବୁ ଲୋକ ମତେ ଖାଲି ମିଛ କହି ଭଣ୍ଡେଇ ଚାଲିଥିବେ।
ଉମାଶଙ୍କର,
ନିଜ ବୟସକୁ ଓଟ କଣ୍ଟା ଗଛ ଖାଇଲା ଭଳି ନିଜେ ନିଜେ ଜିଭ ଲଗେଇ ଖାଇସାରିଲା ପରେ ମୁଁ ଆଉ କାହାକୁ ବାହା ହେବି ଭାଉଜ?
ଉମାଶଙ୍କର,
ଏ ଅବିଶ୍ୱାସ ପୃଥିବୀରେ କିଏ ମତେ ବିଶ୍ୱାସରେ ହାତ ବଢେଇବ?
ତମେ ଚାଲିଲ ଚାଲ, ଔଷଧ ଖାଇ ଶୋଇବ ଚାଲ, ରାତି ବହୁତ ହେଲାଣି।
ରାତିର ବୟସ କିଏ ବଢେଇଲା?
ଉମାଶଙ୍କର,
ମୋ ଆଖିରୁ ନିଦ କିଏ ଛଡେଇ ନେଲା?
ଉମାଶଙ୍କର,
କୁହ ଭାଉଜ, କୁହ କୁହ, ରାତିର ବୟସ କିଏ ବଢେଇଲା? ମୋ ଆଖିରୁ ନିଦ କିଏ ଛଡେଇ ନେଲା?
ଉମାଶଙ୍କର, ତମେ ଉମାଶଙ୍କର, ତମେ କଣ ହଉଛି ଉମାଶଙ୍କର?
ଭାଉଜ ଭାଉଜ, କୁହ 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 ଭାଉଜ କୁହ।
ଓହୋ, ତମ ଭାଇ ଥିଲାବେଳେ ତ ତମେ ଏକଦମ ଚୁପଚାପ, ଭାଇ ଚାଲିଗଲା ପରେ ତମେ ମତେ ଏମିତି ହଇରାଣ କାହିଁ କର କହିଲ?
ଭାଇ କୁଆଡେ ଯାଇଛନ୍ତି କି? ଭାଉଜ କହୁନା, ଭାଇ କୁଆଡେ ଯାଇଛନ୍ତି? ଭାଉଜ କୁହ, ଭାଇ କୁଆଡେ ଯାଇଛନ୍ତି?
ଅଶୋକକୁ ଖୋଜିବାକୁ।
ହଜି ଯାଇଛି ଟି। ମୁଁ ଜାଣିଥିଲି ସେ ହଜିଯିବ। ମୁଁ ଯେମିତି ହଜି ଯାଇଛି, ତାପରେ ଭାଇ ତାକୁ ଖୋଜିବାକୁ ଯିବେ, ଆଉ ଧରି ଆଣିଲା ପରେ ସିଏ ବି ମୋରି ଭଳିଆ ଗୋଟାଏ ଘରେ ବନ୍ଦୀ ହେଇକିରି ରହିବ।
ଉମାଶଙ୍କର,
ହେଇ ମେଘ ଉଠେଇଲାଣି, ଅନ୍ଧାର ମାଡି ଆସିବ, ବାଘ ବାହାରିବ।
ଉମାଶଙ୍କର,
ମୁଁ ଯାଉଛି ଲୁଚିଯିବି।
ନାଇଁ ଉମାଶଙ୍କର, ତମେ ଔଷଧ ଖାଇନ ପରା।
ହଁ, ମୁଁ ଯାଉଛି ଲୁଚିଯିବି, ମୁଁ ଯାଉଛି ଲୁଚିଯିବି, ମୁଁ ଯାଉଛି ଲୁଚିଯିବି, ମୁଁ ଯାଉଛି ଲୁଚିଯିବି।
ଉମାଶଙ୍କର, ଉମାଶଙ୍କର, ମୋ କଥା ଶୁଣ। ତମେ ଔଷଧ ଖାଇବ ପରା। ଶୁଣ ଉମାଶଙ୍କର, ଉମାଶଙ୍କର,
ମା,
ତୁ କାହିଁକି ଏଠିକି ଆସିଲୁ? ତତେ ପରା ମୁଁ ବାରମ୍ବାର ମନା କରିଥିଲି ତୁ ଘର ଭିତରୁ ବାହାରକୁ ବାହାରିବୁନି ବୋଲି।
ବହୁତ ରାତି ହେଲାଣି।
ସେ କଥା କଣ ମୁଁ ଜାଣିପାରୁନି?
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, କଣ ପାଇଁ ଆପଣଙ୍କ ପୁଅ ଘର ଛାଡ଼ି ଚାଲିଗଲେ? ଆଜି ଭଳି ଦିନରେ ତାଙ୍କର ଅନୁପସ୍ଥିତ ରହିବାଟା,
ତୋ ବାବା ଯେତେବେଳେ ଯାଇଛନ୍ତି ତାକୁ ନିଶ୍ଚୟ ସାଙ୍ଗରେ ନେଇକି ଆସିବେ।
ତାଙ୍କର ଯଦି ଆଉ କାହାକୁ ନେଇ ସଂସାର କରିବାର ଥିଲା, ତାହେଲେ ମତେ ଏ ଘରକୁ ବୋହୂ କରି ଆଣିବା କଣ ଦରକାର ଥିଲା?
ହେ ବାଜେ ଚିନ୍ତାଧାରା ସବୁ ତୋ ମୁଣ୍ଡରେ କାହିଁକି ପଶିଛି କହିଲୁ? ଦେଖିବୁ ସିଏ ଆସିବା ପରେ ସବୁ ଠିକ ହେଇଯିବ। ଆଲୋ, ମୁଁ ତାକୁ ଜନ୍ମ ଦେଇଛି, ମୁଁ ଜାଣିନି ସେ କେମିତିକା ପିଲା। ଯା ଘର ଭିତରକୁ ଯା, ମୁଁ ଦେଖୁଛି ତୋ କକା କୁଆଡେ ଗଲେ, ଦେଖୁଛି ମୁଁ। ଉମାଶଙ୍କର, ଉମାଶଙ୍କର।
ଏମିତି ସ୍ଥିର ହେଇ କେତେ ସମୟ ବସିଥିବ ଲେନା?
ତମେ ତମେ ଏଠି?
ତମକୁ କେମିତି ଥରେ ବଧୂ ବେଶରେ ଦେଖିବି ବୋଲି ତ ଦିନ ଦିନ ଧରି ଅପେକ୍ଷା କରିଛି। ଆଜି ସେ ସୁଯୋଗଟା ଆସିଛି ଯେତେବେଳେ, ତମେ ଯଦି ଅନୁମତି ଦବ, ଅଳ୍ପ ସମୟ ଭିତରେ ତମର ଗୋଟେ ପୋର୍ଟ୍ରେଟ୍ ପ୍ରତିଛବି ଆଙ୍କିଦେବି। କ୍ୟାନଭାସଟା ନେଇ ଆସେ।
ଶୁଣ, ମୁଁ ଏବେ ଏ ଘରର ବୋହୂ। ଜାଣି ବୁଝି ଯଦି ମୋ ପରିବାରରେ ନିଆଁ ଲଗାଇବାକୁ ଆସିଥାଅ, ତାହେଲେ ମୋ ଅପେକ୍ଷା ତମର ବେଶୀ କ୍ଷତି ହବ।
ପ୍ରେମିକ ତ ପାଗଳ। ପାଗଳ ପ୍ରେମିକ କଣ ଲାଭ କ୍ଷତି ହିସାବ କରି ପ୍ରେମ କରିଥାଏ?
ବିବାହ ବେଦୀରେ ମୁଁ ମୋ ଅତୀତକୁ ପୋଡ଼ି ଦେଇ ଆସିଛି।
ସେଇଥିପାଇଁ ତ ପୋଡ଼ା ଅଙ୍ଗାରରେ ତମ ପାଇଁ ମୁଁ କବିତା ଲେଖିବା ଆରମ୍ଭ କରିଛି।
ଦୟାକରି ଏ ଜାଗାକୁ ଆସିବା ପୂର୍ବରୁ ତୁମେ ଏ ଜାଗା ଛାଡ଼ି ଚାଲିଯାଅ।
କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି ମୁଁ? ଯୋଉ ଆକାଶ ତଳେ ତମେ ଠିଆ ହବ, ସେଇ ଆକାଶ ତଳେ ମୁଁ ଠିଆ ହେବି। ଯୋଉ ଅଗଣାରେ ତମେ ପାଦ ଦେଇ ଚାଲିବ, ସେଇ ଅଗଣାରେ ମୁଁ ପାଦ ଦେଇ ଚାଲିବି। ଯୋଉ ଗଛରେ ବସା ବାନ୍ଧିବା ପାଇଁ ତମେ କାଠି ଗୋଟେଇବା ଆରମ୍ଭ କରିଛ, ସେଇ ଗଛ ଛାଇରେ ମୁଁ ବସିଥିବି।
ତମେ ମୋ ପିଛା ଛାଡ଼ିବନି।
ମୁଁ ତ ଛାଡି ସାରିଛି, କିନ୍ତୁ ତମେ ଏବେ ଧରାଦବା ଆରମ୍ଭ କରିଛ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ସୁଖର ସଂସାରର ଅଦିନ ଝଡ଼ ହେଇ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି, ଭାଙ୍ଗି ଦିଅନି, ଭାଙ୍ଗି ଦିଅନି।
ତମ ମନ ଝରକା ଦେଇ ପ୍ରୀତିର ମଳୟ ପବନ ହେଇ ବହିବା ଆରମ୍ଭ କରିଥିଲି। କାହିଁକି ବନ୍ଦ କଲ ଝରକାକୁ?
ପରିସ୍ଥିତି ମତେ ବାଧ୍ୟ କଲା।
ଦେଖ ଦେଖ, ସେଇ ପରିସ୍ଥିତି ତମକୁ ମତେ ଆଣି କେମିତି ଗୋଟିଏ ଜାଗାରେ ଠିଆ କରେଇଛି ଦେଖ।
ମାନେ
କାଲି ତମେ ମୋ ପ୍ରେମିକା ଥିଲ, ଆଜି ମୋ ବଡ ଭାଉଜ।
ମିଛ।
ସତ,
ତମେ ଜାଣିଥିଲ ତମ ବଡ ଭାଇ ତ।
ତମେ ସିନା ସୁନାର ସିଡି ଚଢିବ ବୋଲି ଆକାଶର ଦୂରତା ନ ମାପି ସିଡି ଚଢିବା ଆରମ୍ଭ କଲ, ହେଲେ ମୁଁ
ତମେ ଯଦି ଏ କଥା ଜାଣିଥିଲ ତାହେଲେ ମତେ କହିଲନି କାହିଁକି?
କହିଥିଲେ ମୋର ବେଶୀ କ୍ଷତି ହେଇଥାନ୍ତା।
ତମେ କଣ ମୋ ଉପରେ ପ୍ରତିଶୋଧ ନବ?
ତମ ଜଳିବା ଦେଖିବି,
ମୁଁ ଯଦି ତମକୁ ସ୍ୱପ୍ନ ଭଳି ଭୁଲି ଯାଇ ତମରି ଆଖି ସାମ୍ନାରେ ସୁଖର ସଂସାର କରେ,
ତମ ସୁଖର ସଂସାର ଉପରେ ଦୁଃଖର ବନ୍ୟା ମାଡ଼ିଗଲାଣି ନା। ତମ ସ୍ୱାମୀ ମାନେ ମୋ ବଡ ଭାଇ ଆଉ ଜଣଙ୍କ ସହ ସୁଖର ସଂସାର କରିବା ଆରମ୍ଭ କରି ସାରିଛି। ତା ନହେଲେ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ଘରେ ପଡି ରହିବା ଛଡା ତମକୁ ଆଉ ବେଶୀ କିଛି ମିଳିବନି, କିଛି ମିଳିବନି ତମକୁ, କିଛି ମିଳିବନି, କିଛି ମିଳିବନି ତମକୁ।
ଆକାଶରେ ମେଘ ଆଉ ଜଙ୍ଗଲରେ ନିଆଁ, ନଈ କୂଳେ ତମ ସାଥେ ମନ ଦିଆ ନିଆ, ମନ ଦିଆ ଚୁପି ଚୁପି କଥା ଲୁଚି ଲୁଚି ଖୋଲି ଦେବି ମନର ଫରୁଆ। ହାୟ ରେ ଫରୁଆ ଖୋଲିଲେ ଭାବ ଦିଆ ନିଆ, ଫରୁଆ ଖୋଲିଲେ ଭାବ ଦିଆ ନିଆ।
ଲାଜ ମିଶା ହସ, ନିଜ ହାତେ ପାରିଦେବି ସପନର ସେଜ। ହାୟ ରେ ସପନ ସେଜରେ କଥା ଦିଆ ନିଆ, ସପନ ସେଜରେ କଥା ଦିଆ ନିଆ।
ପ୍ରୀତି ନନ୍ଦା ନଈ କୂଳେ ଆଳ ସେଇ ସଞ୍ଜ ବେଳେ, ତମେ ମତେ ଛୁଇଁ ଦେଲେ ସାଥୀ, ନିଆଁ ଜଳେ ଛାତି ତଳେ।
ଆକାଶର ମେଘ ହୋଇ ସଜବାଜ, ଆକାଶର ମେଘ ହୋଇ ସଜବାଜ, ମାଟିକୁ ଓହ୍ଲେଇ ରଙ୍ଗ ଢାଳେ ସେଇ ବେଳେ।
ଆଡ଼ ଆଉ ରୋଷା ଆଖି କହେ ଭାଷା, ଦେହ ମନ ସାରା ଲାଗେ ରଙ୍ଗର ବରଷା। ହାୟ ରେ ବରଷା ଛାଡ଼ିଲେ ସବୁ ନୂଆ ନୂଆ, ବରଷା ଛାଡ଼ିଲେ ସବୁ ନୂଆ ନୂଆ। ସପନର ସୁନା ବାଲି ତମେ ଚାଲ ଥିରି ଥିରି, ହଜିଗଲେ ପାଦର ପାଉଁଜି ଖୋଜୁଥାଏ ଡରି ମରି।
ପାଉଁଜି ହଜେଇ ଆଡ଼ରୁ ସାନେଇ, ପାଉଁଜି ହଜେଇ ଆଡ଼ରୁ ସାନେଇ, ତମକୁ କରିବି ସାଥୀ କିଆ କଲେ ଚୋରି।
ହୋ ମିଛି ମିଛି ରାଗ ତୀର ତୀର ଦାଗ, ଲିଭେ ନାହିଁ ଦିନ ରାତି ଯେତେକ ଅଡୁଆ। ହାୟ ତମେ ଥିଲେ ଅଛି ଏ ସାରା ଦୁନିଆ, ତମେ ଥିଲେ ଅଛି ଏ ସାରା ଦୁନିଆ।
ଆଖି ଲୁଚା ଲାଜ ଲାଜ ମିଶା ହସ, ନିଜ ହାତେ ପାରିଦେବି ସପନର ସେଜ। ହାୟ ରେ ସପନ ସେଜରେ କଥା ଦିଆ ନିଆ, ସପନ ସେଜରେ କଥା ଦିଆ ନିଆ।
ତମେ ଥିଲେ ଅଛି ଏ ସାରା ଦୁନିଆ, ତମେ ଥିଲେ ଅଛି ଏ ସାରା ଦୁନିଆ।
ମୁଁ ପରା ଜାଣିଛି ନିଦ କାଉଳିଟା ଶୋଇପଡ଼ିଥିବ। କେମିତି କୋଉ ଭଳି ଜାଗାରେ ସେ ଶୋଇପଡ଼ିଛି ଦେଖିଲ ଭଲା। ଆହା ମୁନା, ହେ ମୋନା, ଜୋଇଁଟା ଶୋଇଛନ୍ତି, ମୁଁ କେମିତି ଡାକିବି ଯେ? ମୋନା, ହେ ମୋନା, ହ୍ୟାଲୋ, ଉଠୁ ମୋନା।
ମା, ତୁ ଆସିଛୁ ମା?
ନ ଆସି ମୁଁ କଣ ରହିପାରିଥାନ୍ତି? ଏଇ ଯୋଉ ନିଛାଟିଆ ଜାଗାରେ ତମେ ଆସି ଅଛ, ମୋ ମନ କଣ ଘରେ ଲାଗୁଛି? ମୁଁ ଖାଇବା ଆଣିଛି, ଯା ଯା, ଜଲ୍ଦି ଖାଇବା ବାଢି ଦେ, ଦି ଜଣ ଯାକ ପେଟ ପୁରେଇ ଖାଇନିଅ, ତାପରେ ଯାଇ ମୁଁ ଏଠୁ ଯିବି, ବୁଝିଲୁ?
ମତେ ଭାରି ଭୋକ ଲାଗୁଥିଲା ମା।
ଯା ଜଲ୍ଦି ଖାଇବା ବାଢି ଦେ, ଜୋଇଁକି ଡାକିଦେ।
ଏଇ ଉଠ, ଆରେ ଉଠ ବାବା। ଆରେ ମା ଆସିଛି ପରା।
ନ ଆସି ମୁଁ କଣ ରହିପାରିଥାନ୍ତି? ତମକୁ କହିଥିଲି ନା, ତମ ପଛେ ପଛେ ମୁଁ ଛାଇ ଭଳି ଲାଗି ରହିଥିବି, ତମ ଦେହରେ କଣ୍ଟା ଟିକେ ବି ଲାଗିବାକୁ ଦେବିନି।
ଆପଣ ନଥିଲେ ମୋନାକୁ ପାଇବା ମୋ ପାଖରେ ଆଦୌ ସମ୍ଭବ ହେଇନଥାନ୍ତା।
ମା ଯଦି ମତେ ବୁଝି ନଥାନ୍ତା ନା, ମତେ ମୋ ଛାଇ ବି ସୁଦ୍ଧା ମାନି ନଥାନ୍ତା।
ହଁ ମନ ତ
ଆଲୋ, ଏମିତି ଗପି ଗପି ସମୟ ବିତେଇ ଦବ ନା କଣ? ମୁଁ ପୁରା ଖାଇବା ଆଣିଛି, ଥଣ୍ଡା ହେଇଯିବ। ଯା ଜଲ୍ଦି ଖାଇବା ବାଢି ଦେ, ଦି ଜଣ ଯାକ ଖାଇନିଅ, ଯା।
ହଉ, ମୁଁ ଖାଇବା ବାଢୁଛି, ଆମେ ତିନି ଜଣ ସାଙ୍ଗ ହେଇ ଖାଇବା।
ଆଲୋ ନା ଲୋ ମା, ମୁଁ ପୁରା ତମ ଦି ଜଣଙ୍କ ପାଇଁ ଖାଇବା ଆଣିଛି।
ଆପଣ ନ ଖାଇଲେ ମୁଁ ବି ଖାଇବିନି। ଯା ମୋନା, ଆମ ତିନି ଜଣଙ୍କ ପାଇଁ ବାଢିବ, ମୁଁ ଦେଖିବି ମା ଆମ ସାଙ୍ଗରେ କେମିତି ନ ଖାଇବେ।
ଜୋଇଁ କଥା ମାନିବାକୁ ବାଧ୍ୟ।
କୋଉ ଜନ୍ମରେ ଆପଣ ମୋ ମା ଥିଲେ?
ମଣିଷ ପଶୁ ହେଇଗଲେ ସମ୍ପର୍କର ମାନେଟା ତା ପାଇଁ କିଛି ନଥାଏ।
ଆପଣଙ୍କ ଭଳି ମଣିଷ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆପଣ ମୋ ପାଇଁ ମାନବୀ ନୁହନ୍ତି, ଦେବୀ।
ଓ ସରି, ଘଡ଼ଘଡ଼ି ମାରିଲେ ନା ମତେ ଭୀଷଣ ଭୟ ଲାଗେ।
ଆସନ୍ତୁ, ଘର ଭିତରକୁ ଯିବା, ଆସନ୍ତୁ।
ନା ନା, ତମେ ଏଇଠି ରୁହ। ଆଜି ପୁଣି ମେଘ, ମେଘ ହେଲେ ମାଟିର ଗନ୍ଧ ମତେ ପାଗଳ କରିବ।
ସତରେ ବହୁତ ମେଘ ଉଠେଇଛି, ଜହ୍ନଟା ବି ଲୁଚିଗଲାଣି। ଜଙ୍ଗଲୀ ମେଘଟା ନଈ କୂଳରେ ବେଶୀ ବର୍ଷିବ। ଆସନ୍ତୁ, ଘର ଭିତରକୁ ଯିବା, ଆସନ୍ତୁ।
ଭିତରେ ଆହୁରି ଅନ୍ଧାର ଥିବ, ଅନ୍ଧାର ଭିତରେ ମାଂସର ଗନ୍ଧ ଆସିବ। ତମେ ଏଇଠି ରୁହ, ମୋ ଆଖି ସାମ୍ନାରେ
ମୋନା ତାହେଲେ
ସେ ଖାଇବା ବାଢୁଛି। ସେଠି ବି ଭୋକ ଅଛି, ଏଠି ବି ବହୁତ ଭୋକ।
ଆସନ୍ତୁ, ଘର ଭିତରକୁ ଯିବା, ଆସନ୍ତୁ।
ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ।
ଆପଣ ମୋନାର ମା।
ମୋନା ମୋର କେହି ନୁହଁ। ବଦନାମ ଗଳିରେ ରହୁଥିବା ସବୁ ମାଇକିନା ମାନେ ସବୁ ମର୍ଦ୍ଦଙ୍କୁ ନେଇ ସେଜକୁ ଯାଇପାରନ୍ତି। ମୁଁ ଆଜି ତତେ,
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। Bastard lady!
ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ। ତୋ ବୟସର ପୁରୁଷମାନଙ୍କୁ ଦେଖିଲେ ମୁଁ ଡାହାଣୀ ପାଲଟି ଯାଏ। ମୋ ନାକରେ ଖାଲି ମାଂସର ଗନ୍ଧ ବାଜେ, ପଚା ମାଂସର ଗନ୍ଧ। ରାତି ଆହୁରି ଅନ୍ଧାର ହେଇଯାଏ।
କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ!
ମନା।
ମେଘାରେ ମେଘ, ଆରେ ଆରେ ମେଘ, ଆରେ ବରସା ସାଜି ଆରେ ଆକାଶରେ ସିନା ତ ଧରାରେ, ଆରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଆରେ ମାଟିକୁ ଛୁଇଁ ଦେଇ ଯା।
ମା, ମା, ମା,
ହଁ, କଣ ହେଲା କଣ?
ଏମିତି କି ପାଟି କରୁଥିଲ?
ନାଇଁ, କେହି ନାହିଁ। ଚାଲ ଘରକୁ ଯିବା।
ମା, ଇଏ କୁଆଡ଼େ ଗଲେ?
ଚାଲ ଘରକୁ ଯିବା, ଚାଲ।
ମା, ଅଶୋକ କୁଆଡ଼େ ଗଲେ?
ଆକାଶରେ ବହୁତ ମେଘ, କଳା ମେଘ ଜହ୍ନକୁ ଗିଳି ସାରିଲାଣି। ଆଉ ଟିକେ ପରେ ଢୁ ଢୁ ବର୍ଷା ବର୍ଷିବ। ବର୍ଷା ବର୍ଷିଲେ ବାଟଘାଟ କାଦୁଅ ହେଇଯିବ, ଆମେ ବାଟରେ ଓଦା ହେଇଯିବା। ଚାଲ ଘରକୁ ଯିବା, ଚାଲ।
ମୁଁ ପଚାରୁଛି ପରା ଅଶୋକ!
ମାର ଚାଲି, ମାରିଦେଲି ମୁଁ ତାକୁ।
ତୁ ଡାହାଣୀ, ଶେଷରେ ତ ମାରିଦେଲୁ, ତାହେଲେ ମତେ କାହିଁ ବଞ୍ଚେଇ ରଖିଛୁ? ମତେ ବି ମାରିଦେ, ମାରିଦେ ମତେ।
ଚୁପ୍ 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 ଚୁପ୍। ଏଠି ଖାଲି ମେଘ ଆଉ ଅନ୍ଧାର। ନା ଏଠି କିଏ କାହାର ମା, ନା କିଏ କାହାର ଝିଅ। ଏଠି ସବୁ ପୁରୁଷ କେବଳ ପୁରୁଷ, ସବୁ ନାରୀ କେବଳ ନାରୀ। ସମସ୍ତଙ୍କ ଭିତରେ କେବଳ ଗୋଟାଏ ସମ୍ପର୍କ, ଦେହ ଆଉ ଦେହ। ଚାଲ ଘରକୁ ଯିବା, ଚାଲ।
ଯିବିନି।
ଘରକୁ ଚାଲ କହୁଛି।
କହିଲି ପରା ଯିବିନି।
ବେ, ମୋ ସାମ୍ନାରେ କେହି ବଡ ପାଟିରେ କଥା କହନ୍ତିନି। ଚାଲ ଘରକୁ ଚାଲ।
କହିଲି ପରା ଯିବିନି, ଯିବିନି, ଯିବିନି।
ସାଲି ହାରାମଜାଦି କୁତ୍ତି, ଚାଲ ଘରକୁ ଚାଲ।
ଆକାଶରେ ମେଘ, ଜଙ୍ଗଲରେ ନିଆଁ, ନଈ କୂଳେ ତମ ସାଥେ ମନ ଦିଆ ନିଆ, ମନ ଦିଆ ନିଆ।
ଚୁପି ଚୁପି କଥା
ମନା।
ଅଶୋକ, ଘରକୁ ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି। ଅଶୋକ, ଅଶୋକ, ଉଠ ଅଶୋକ, ପ୍ଲିଜ ଅଶୋକ, ଉଠ, ଉଠ ଅଶୋକ, ଉଠ। ପ୍ଲିଜ।
ବାବୁ,
ଉଠ, ପଳେଇଯିବା। ଉଠ ଅଶୋକ, ପ୍ଲିଜ ଅଶୋକ, ଉଠ, ପ୍ଲିଜ ଅଶୋକ, ପ୍ଲିଜ ଉଠ।
ବଡ଼ ବାବୁ,
ଚୁପଚାପ ମୋ ସହିତ ଘରକୁ ଚାଲ ଅଶୋକ।
ବାପା, ଆପଣଙ୍କ ପୁଅ।
ମତେ ସମ୍ମାନ ଦେବାର ଅଧିକାର ତମର ନାହିଁ କି ତମଠୁ ସମ୍ମାନ ପାଇବାର ଆଶା ରଖି ମୁଁ ନିଜକୁ ଅସମ୍ମାନିତ କରିବାକୁ ଚାହେଁନି।
ଘରକୁ ଚାଲନ୍ତୁ ବଡ଼ ବାବୁ, ନହେଲେ ସବୁ ଗଣ୍ଡଗୋଳ ହେଇଯିବ।
ଯୋଉ ଘରକୁ ମୁଁ ପଛ କରି ଆସିଛି ସେ ଘରକୁ ମୁଁ ଆଉ ଯିବିନି ଭୋଳା। ସେଇଟା ମୋ ପାଇଁ ନର୍କ। ମୁଁ ଏଇଠି ରହିବି, ଏଇଟା ମୋ ଘର।
ରମାଶଙ୍କର ରାୟ ବାହାଦୁରର ପୁଅ ନଦୀ କୂଳରେ ଏଇ ଭଙ୍ଗା ଘରଟା ଭିତରେ ବଦନାମ ଗଳିରେ ଗୋଟାଏ ଝିଅକୁ ନେଇ ବଞ୍ଚି ରହିବାର ସ୍ୱପ୍ନ ଦେଖୁଛି।
ନିଜ ଆଖିରେ ସ୍ୱପ୍ନ ନ ଦେଖି ଅନ୍ୟ କାହା ଆଖିରେ ସ୍ୱପ୍ନ ଦେଖି ବଞ୍ଚିଲା ଭଳି ପୁଅ ମୁଁ ନୁହଁ। ଚାଲିଯାଆନ୍ତୁ ମୋ ସାମ୍ନାରୁ।
ନିର୍ଲଜ, ବାପ ସାମ୍ନାରେ ଭୋଳା!
ବାବୁ, ବାବୁ, ଗାଡ଼ି ଚାଲନ୍ତୁ ବଡ଼ ବାବୁ, ଘରକୁ ଫେରିଗଲେ କେବଳ ତୁମର ନୁହଁ, ଆମ ସମସ୍ତଙ୍କର ମଙ୍ଗଳ ହବ।
ମୋ ନା ଆଉ ମୋ ଛଡା ମୁଁ ଦୁନିଆରେ କାହାକୁ ଜାଣେନି। କାହାର ମଙ୍ଗଳ ଅମଙ୍ଗଳ କଥା ମୁଁ ଚିନ୍ତା କରିବି କାହିଁକି?
ତୋ ନବବିବାହିତା ସ୍ତ୍ରୀ ତୋତେ ବାସର ଘରେ ଅପେକ୍ଷା କରିଛି।
ମୁଁ ତ ଏଠି ମୋ ସ୍ତ୍ରୀ ପାଖରେ ଅଛି। ବଞ୍ଚିଲେ ମୁଁ ତାରି କୋଳରେ ବଞ୍ଚିବି, ମରିଲେ ମୁଁ ତାରି କୋଳରେ ମରିବି। ଆପଣଙ୍କର ସେ ଅହଙ୍କାର ପାଖରେ ମୁଁ ବଞ୍ଚି ପାରିବିନି। ମୁଁ ଆପଣଙ୍କୁ ଘୃଣା କରେ, ଆପଣଙ୍କ ଖାନଦାନକୁ ଘୃଣା କରେ। ବଞ୍ଚିଥିବା ଭିତରେ ଛେପ ପକେଇବାକୁ ଯିବିନି ଆପଣଙ୍କ ଦୁଆର ମୁହଁକୁ।
ବାବୁ, ବାବୁ,
ପିଲାଟି ଦିନରୁ ତମେ ଯେମିତି ଦାଉ ସାଧିଛ ମୁଁ ଠିକ ଜାଣିସାରିଛି। ତମେ ମୋ ବାପ ନୁହଁ। ତମ ଭଳି ଲୋକର ରକ୍ତ ମୋ ଦେହରେ ପ୍ରବାହିତ ହେଇପାରେ ନା।
ବାବୁ,
ଛୁଇଁ ପାରିବନି ତାକୁ, ଛୁଇଁ ପାରିବନି।
ମାରିଦବ, ମାରିଦିଅ, ମତେ ମାରିଦିଅ।
ତୋତେ ମାରିବିନି, ମୋ କଥା ନ ମାନିଲେ ମୁଁ ନିଜେ ନିଜକୁ ମାରିଦେବି। ଚାଲ ମୋ ସାଙ୍ଗରେ।
ଏତେ ବଡ ଖାନଦାନ ପିଲାଟା ଏଇଠି ଏମିତି ପଡିବ?
କୁକୁର ଭଳି ପଡି ମରିବ, ଏଇଟା ତାର ଶେଷ ପରିଣତି। ଚାଲ ମୋ ସାଙ୍ଗରେ।
ମା, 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 ମା,
କାହିଁକି ଏମିତି ଘର ପୋଡ଼ିଗଲା ପାଟି କରୁଛୁ?
ସବୁ ସରିଗଲା ମା, ସବୁ ସରିଗଲା।
ସବୁ ସରିଗଲା?
ହଁ ମା।
କଣ ସବୁ ସରିଗଲା?
ବାବୁ, ବାବୁ, ବଡ ବାବୁକୁ ନାଇଁ ନାଇଁ ମା, ପାଇଲେ, ପାଇଲେ, ହେଲେ ହେଲେ ହେଲେ
ଖୋଜି ଖୋଜି ପାଇଲେନି ଏଇଆ ତ? ହେଲେ ପୁଣି କଣ ଭୋଳା? କିରେ, ତୋ ପାଟି ଖୋଲି ମାରି ଯାଉଛି, ତୋ ଆଖି ଝଳଝଳ ଦେଖାଯାଉଛି, କଣ ହେଇଛି? ଆରେ ପାଗଳା, କଥାଟା ଖୋଲିକି କହିଲେ ସିନା ମୁଁ ଜାଣିବି।
ମାରିଦେଲେ ମା।
ମିଛ କହୁଛୁ, ତୁ ମିଛ କହୁଛୁ।
ହଁ ମା, ମୋରି ଆଖି ସାମ୍ନାରେ ବାବୁ ବଡ ବାବୁଙ୍କୁ ଗୁଳି କରି ମାରିଦେଲେ।
ତୁ ଯା ଭୋଳା, ତୋ ବାବୁକୁ ଡାକି ଆଣେ, ମତେ ଗୁଳି କରି ମାରି ଦିଅନ୍ତୁ, ବୋହୂଟାକୁ ବି ଗୁଳି କରି ମାରି ଦିଅନ୍ତୁ। ଏ ଘରେ ସମସ୍ତ ତମେ ମୋ ପୁଅକୁ।
ଘରର ସବୁ ଲୋକଙ୍କୁ କୁହ ଗାଧେଇ ପଡି ପିତା ଖାଇଦେବେ।
ଏ ବଂଶର କଳଙ୍କକୁ ମୁଁ ମାରି ଦେଇଛି ନିଜେ ନିଜ ହାତରେ।
ଆମ ସମସ୍ତଙ୍କୁ ମାରିଦେଇ ସମସ୍ତଙ୍କ ପାଇଁ ତମେ ପିତା ପାଇଦିଅ। ତମ ଗାରିମା ଶୁଣିବାକୁ କି କହିବାକୁ ଏ ଘରେ ଆଉ କେହି ରହିବେନି,
ତମେ କାନ୍ଦୁଛ ସୁଚିତ୍ରା?
କେହି ରହିବେନି।
ଖୁସି ରହି ତମେ କାନ୍ଦୁଛ? ଗୋଟାଏ ଛାତ ତଳେ ବର୍ଷ ବର୍ଷ ଧରି ଏକ ମନ ଏକ ଆତ୍ମା ହେଇ ବଞ୍ଚିବା ପରେ ତମେ ଖୁସି ନ ହେଇ କାନ୍ଦି ପାରୁଛ? ମୋ ଅପେକ୍ଷା ବରଂ ତମେ ବେଶୀ ଖୁସି ହୁଅ ସୁଚିତ୍ରା, କାରଣ ସେ କୁଳାଙ୍ଗାରଟା ବଞ୍ଚି ରହିଥିଲେ ଆମ ସମସ୍ତଙ୍କର ବଞ୍ଚିବା ମରିବା ସମାନ ହେଇଯାଇଥାନ୍ତା।
ଦି ଦିନ ହବ ଏ ଘରକୁ ଆସିଥିବା ବୋହୂଟାର ଅବସ୍ଥା କଣ ହବ? ପୁଅଟା ଉପରେ ଅଧିକାର ତମର ଥିଲା ବୋଲି ସିନା ତମେ ତା ଜୀବନ ନେଇଗଲ, ହେଲେ ବୋହୂଟାକୁ ବିଧବା କରିବାର ଅଧିକାର ତମକୁ ଦେଲା କିଏ? କି ଉତ୍ତର ତମେ ତାକୁ ଏଇନେ ଦବ? କୁହ, ଚୁପ୍ ରହୁଛ କାହିଁକି? କୁହ।
ମା, ଆପଣ ତ ଏଯାଏ ଗାଧେଇ ନାହାନ୍ତି, ମୁଁ କାହା ସାଙ୍ଗରେ ମନ୍ଦିର ଯିବି? ମନ ଦୁଃଖ କରିବାର କିଛି ନାହିଁ ବାବା। ମୁଁ ଜାଣିଥିଲି ସେ କେବେ ବି ଫେରିବେନି। ସେ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହ ସଂସାର କରନ୍ତୁ, ମୋର କିଛି ଆପତ୍ତି ନାହିଁ। ହେଲେ ଏ ଘରେ ତାଙ୍କ ସ୍ତ୍ରୀ ହେଇ ମୁଁ ସାରା ଜୀବନ ଏକା ଏକା ବଞ୍ଚିପାରିବି। ମା, ଚାଲିଲେ ମା, ମତେ ଟିକେ ମନ୍ଦିର ରାସ୍ତାଟା କହିଦେବେ, ମୁଁ ଏକା ଏକା ମନ୍ଦିର ଚାଲିଯିବି। ଚାଲନ୍ତୁ ମା।
ତୋର ମନ୍ଦିର ଯିବା ଦରକାର ନାହିଁ, ତୁ ଘର ଭିତରକୁ ଯା।
କାହିଁକି ବାବା? ମୁଁ କହିବି ଏଇଟା ଆପଣଙ୍କର ମିଛ ଅଭିମାନ। ସେ ଯଦି ଆଉ କାହାକୁ ନେଇ ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି, ଆପଣ ଏମିତି ଭାଙ୍ଗି ପଡୁଛନ୍ତି କାହିଁକି? ଏ ଘରେ ଆପଣଙ୍କ ପୁଅର ଅନୁପସ୍ଥିତିକୁ ମୁଁ ଆଉ କାହାରିକୁ ବି ଜାଣିବାକୁ ଦେବିନି। ଏ ଘରର ପୁଅ ମୁଁ, ଏ ଘରର ବୋହୂ ମୁଁ। ଭୋଳା, ଚାଲ ଭୋଳା, ମତେ ଟିକେ ମନ୍ଦିର ରାସ୍ତାଟା କହିଦବ, ଚାଲ।
ଅଣସୁଧିଆଟା ପରା, ମନ୍ଦିର ଯିବା ମନା ବୋଉମା।
ଅଣସୁଧିଆ?
ଯା ମା, ଘର ଭିତରକୁ ଯା।
ହେଲେ ମା, ଏ ଘରର ସଦସ୍ୟ ହେଇସାରିଲା ପରେ ମୋର ସବୁ କଥା ଜାଣିବା ଉଚିତ ମା। କଣ ହେଇଛି କୁହନ୍ତୁ ମା।
ଘରର ମୁରବୀକୁ ପଚାର।
କଣ ହେଇଛି ବାବା? କଣ ହେଇଛି କୁହନ୍ତୁ ବାବା, କଣ ହେଇଛି କୁହନ୍ତୁ। ମତେ କିଛି କଥା ଲୁଚେଇବା ଦରକାର ନାହିଁ ବାବା। କଣ ହେଇଛି କୁହନ୍ତୁ ବାବା।
କହୁନ ବାବୁ, କୁହ। ଯୋଉ ଅହଙ୍କାରରେ ଏତେ ବଡ ଘଟଣାଟା ଘଟେଇଦେଲ, ସେଇ ଅହଙ୍କାରରେ ମୋ ବୋଉମାର ପ୍ରଶ୍ନର ଉତ୍ତର ଦିଅ। କହୁନ।
କୁହନ୍ତୁ ବାବା, କଣ ହେଇଛି କୁହନ୍ତୁ, କୁହନ୍ତୁ ବାବା। ବାବା, ଆପଣ ପରା ମତେ ଏ ଘରକୁ ବୋହୂ କରି ଆଣିଲା ବେଳେ ମୋ ଡାଡିଙ୍କୁ କହିଥିଲେ ଲୀନା ଏ ଘରର ବୋହୂ ନୁହଁ, ଝିଅ ଭଳି ଚଳିବ। ବାପ କଣ ଝିଅକୁ କିଛି କଥା ଲୁଚାନ୍ତି? କୁହନ୍ତୁ ବାବା, କଣ ହେଇଛି କୁହନ୍ତୁ ବାବା, କଣ ହେଇଛି କୁହନ୍ତୁ ବାବା, କୁହନ୍ତୁ।
ତୋ ବାବା ମିଠା ମିଠା କଥା କହି ଯୋଉ ହାତରେ ତୋତେ ମୁଦି ପିନ୍ଧେଇ ଏ ଘରର ବୋହୂ ଭାବରେ ସ୍ୱୀକୃତି ଦେଇ ଆସିଥିଲେ, ସେଇ ହାତରେ ତୋ ବାବା ତୋତେ ବିଧବା ସଜେଇଛନ୍ତି।
ହଁ ବୋଉମା, ମୋରି ଆଖି ସାମ୍ନାରେ ବାବୁ ବଡ ବାବୁଙ୍କୁ ଗୁଳି କରି ମାରିଦେଲେ।
ବାବା, ମୁଁ ଆପଣଙ୍କର କଣ କ୍ଷତି କରିଥିଲି ବାବା? ମୁଁ ଆପଣଙ୍କୁ କଣ କ୍ଷତି କରିଥିଲି? କାହିଁକି କାହିଁକି ଆପଣ ମତେ ଏତେ ବଡ ଦଣ୍ଡ ଦେଲେ ବାବା? କାହିଁକି ଆପଣ ମତେ ଏତେ ବଡ ଦଣ୍ଡ ଦେଲେ କାହିଁକି?
ଯାହା ସମୟର ଇଚ୍ଛା ସେୟା ହିଁ ଘଟିଛି। ଏ ବାବଦରେ ମତେ କେହି କିଛି ପ୍ରଶ୍ନ ପଚାରନି। କାହା ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ବରଂ ଯାହା ଘଟିଛି ସେସବୁକୁ ସହଜ ଭାବରେ ଗ୍ରହଣ କରିନେବାକୁ ଚେଷ୍ଟା କର।
ତାହେଲେ ମୋ ପୁଅର ସବୁ କଥାକୁ ସହଜ ଭାବରେ ଗ୍ରହଣ କରିନେଇ ତମେ ତାକୁ କ୍ଷମା କରିଦେଲନି କାହିଁକି? ଶେଷରେ ତମେ ତାକୁ ମାରିଦେଲ।
ସାଇଲେଣ୍ଟ, ଜଷ୍ଟ ସାଇଲେଣ୍ଟ। ତା ନହେଲେ ତମକୁ ବି ମାରିଦେବି, ମାରିଦେବି ତମକୁ। ପିଲା ଉଶୃଙ୍ଖଳ ହେଲେ ପିଲା ଅପେକ୍ଷା ପିଲାର ମା ଯେ ବେଶୀ ପରିମାଣରେ ଦାୟୀ, ଏକଥା ଆଉ କିଏ ବୁଝୁ କି ନ ବୁଝୁ, ଏ ରମାଶଙ୍କର ରାୟ ବାହାଦୁର ଭଲ ଭାବରେ ବୁଝିପାରିଛି। ଅଶୋକକୁ ମୁଁ ମାରିଦେଇଛି। ଅଶୋକ ମୋ ପୁଅ, ତାକୁ ମାରିବାର ଅଧିକାର ମୋର ଅଛି। ଆଉ ଏ ବାବଦରେ ଅଧିକ ମତେ କେହି କିଛି ପ୍ରଶ୍ନ ପଚାରିଲେ ମୁଁ କାହାକୁ ବଞ୍ଚିବାକୁ ଦେବିନି। ମାରିଦେବି ସମସ୍ତଙ୍କୁ, ସମସ୍ତଙ୍କୁ ମାରିଦେବି।
ମା, ମତେ ଆମ ଘରକୁ ପଠେଇ ଦିଅନ୍ତୁ ମା, ମତେ ଆମ ଘରକୁ ପଠେଇ ଦିଅନ୍ତୁ। ମୁଁ ଏଠି ରହିପାରିବିନି ମା, ମୁଁ ଏଠି ରହିପାରିବିନି। ମୁଁ ଏଠି ରହିଲେ ପାଗଳ ହେଇଯିବି ମା, ମୁଁ ଏଠି ରହିଲେ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଚୁଅ କଉଡ଼ି ଖେଳ ନ ସରୁଣୁ ଏ ଘରେ ଯେ ଖଇ କଉଡ଼ି ବୁଣା ହବ। ଶୁଭ ସାଇନାଇର ସୁର ବନ୍ଦ ହଉ ହଉ ଏ ଘରେ ଯେ ନବବଧୂର କାଳ ପୁରିବ। ତୋ ପାଦରୁ ଅଳତା ନ ଲିଭୁଣୁ ତତେ ଯେ ଚନ୍ଦନ ଟିପା ପିନ୍ଧିବାକୁ ହବ। ଏସବୁ ଦେଖିବା ଆଗରୁ ମୋର ମରିଯିବା ଉଚିତ ଥିଲା, ମୋର ମରିଯିବା ଉଚିତ ଥିଲା, ମରିଯିବା।
ଭୋଳା, ଭଲ କି ମୁଁ ଦେଖିନି ତମ ବାବୁଙ୍କୁ। ଯୋଉଦିନ ଆଖି ପୁରେଇ ଦେଖିବା କଥା ସେଦିନ ତ ମୋ ପାଇଁ ଅଶୁଭ ଦିନ ପାଲଟିଗଲା। ଯାହା ପାଇଁ ମୁଁ ଏ ଘରକୁ ଏ ଶଙ୍ଖା ଏ ସିନ୍ଦୁର ପିନ୍ଧି ଆସିଥିଲି, ବଞ୍ଚିଲା ଅବସ୍ଥାରେ ନହେଲା ନାହିଁ, ମୁଁ ଥରଟେ ତାଙ୍କୁ ମଲା ଅବସ୍ଥାରେ ଦେଖିବାକୁ ଚାହେଁ ଭୋଳା, ମୁଁ ତାକୁ ଥରେ ମଲା ଅବସ୍ଥାରେ ଦେଖିବାକୁ ଚାହେଁ। ମୋ ଜୀବନର ପ୍ରଥମ ପୁରୁଷକୁ ମୁଁ ଥରଟେ କେବଳ ଦେଖିବାକୁ ଚାହେଁ ଭୋଳା, ମୁଁ ଦେଖିବାକୁ ଚାହେଁ।
ମୁଁ ପାରିବିନି ବୋଉମା,
ଭୋଳା,
ମୁଁ ପାରିବିନି, ମୁଁ ପାରିବିନି ବୋଉମା। ସେମିତି ଅନୁମତି ମତେ ଏ ଘରେ କେହି ଦେଇନାହାନ୍ତି ବୋଉମା। ବାବୁଙ୍କ କଥା ନ ମାନି ବଡ ବାବୁ ଏମିତି ଅପରାଧ କରିଦେଇଛନ୍ତି ଯେ ତାଙ୍କ ମଲା ଦେହଟାକୁ ଛୁଇଁବା ପାଇଁ ମତେ ଟିକିଏ ବି ଅନୁମତି ଦେଲେନି। ମତେ କ୍ଷମା କରିଦେବ ବୋଉ, ପାରିବିନି।
ମୁଁ ତମକୁ ହାତ ଯୋଡୁଛି ଭୋଳା।
ମୁଁ ତମ ପାଦ ତଳେ ପଡୁଛି ବୋଉମା।
ମିଛି ମିଛି ରାଗ ପିରତିର ଦାଗ ଲିଭେ ନାହିଁ ଦିନ ରାତି ଯେତେକ ଅଡୁଆ। ହାୟ ରେ ତୁମେ ଥିଲେ ଅଛି ଏ ସାରା ଦୁନିଆ, ତୁମେ ଥିଲେ ଅଛି ଏ